ମୋର ଇଚ୍ଛା ହବ ମୁଁ ସାଧନ କରିବା ପାଇଁ। ଜଣେ ସ୍ୱାଧ୍ୟାୟ କରୁଛି 2 ଘଣ୍ଟା, ମୁଁ ତୁମକୁ ଦେଖିଲେ ଇଚ୍ଛା ହବ। ଜଣେ ସେବା କରୁଛି, ଦେଖିଲେ ତୁମର ଇଚ୍ଛା ହବ। କାରଣ ଆମର ସ୍ୱାଭାବିକ ସ୍ନେହ ନାହିଁ, ସ୍ୱାଭାବିକ କରିବାର ଇଚ୍ଛା ନାହିଁ। ତେଣୁ ଗୋଷ୍ଠୀରେ ରହିଲେ ଅନ୍ୟର ଉତ୍ସାହ ଦେଖି ଆମର ଭକ୍ତି ଟିକେ କରିପାରିବା। ଏକାକୀ ରହିଲେ କ'ଣ ହବ? ଯିଏ ଯାହା କରୁଥିବ ସେ ସେତିକିରେ ସନ୍ତୋଷ ହେଇକି ରହୁଥିବ, ତାର ଉତ୍ସାହ ଦିନକୁ ଦିନ ବଢିବ। ବଜାରନାହାନ୍ତି, ଯେଉଁମାନେ ବିଶେଷ କାଢି ଦେଇଛନ୍ତି, ସାଧୁଗୁରୁଙ୍କର କୃପା ରହିଛି, ସେମାନେ କେବଳ ଆଗକୁ ଯାଇପାରିବେ। ସାଧାରଣ ଗୋଟେ ଯୁବକ ସେ କିଛି କରିପାରିବନି, ତା ଖାଇ ପିଇ ବଞ୍ଚିବ। ଗୋଷ୍ଠୀ ଆନନ୍ଦରେ ଏଇଟା ହଉଛି ଲାଭ। ଆମର ଯେତେବେଳେ ଭଜନର ଉତ୍ସାହ ଆସୁନି, ଆଉ ଜଣଙ୍କର ଭଜନ ଉତ୍ସାହ ଦେଖିଲେ କ'ଣ ଇଚ୍ଛା ହବ? ସିଏ ଟିକେ କରୁଛି, ମୁଁ ବି ଟିକେ କରିବି। ଜଣେ କେବେ ଏକାକି କିଛି ସବୁବେଳେ କହିପାରିବେନି ମୁଁ ମଙ୍ଗଳବାର ଠିକ 4:15 ଉଠି ପଡ଼ିବି। ନାହିଁ, ଆଜି ଶୋଇଗଲା ତ ଶୋଇଗଲା, କାଲି ଉଠିଲା ତ ଉଠିଲା, ତା ମନକୁ ଯେଟା ଆସିବ ସେ କରିବ। ଗୋଷ୍ଠୀ ଆନନ୍ଦରେ ତାକୁ ଡର ଲାଗିବ, ମୁଁ ଏଦିନ ହେଲା ଉଠିନି, ମୁଁ ସେ କ'ଣ କହିବି, ଭୟ ଲାଗିବ। ଆଉ ଜଣେ ଉଠେଇଦେବ, ଏ ଉଠ। ଜୀବର ସାଧନ କରିବା ସ୍ପୃହା ନାହିଁ, ଭଗବାନ ପାଇବାର କ'ଣ କେତେ ବଡ଼ କଥା ରହିବ। ଭଗବାନ ପାଇବା ପାଇଁ ଯୋଉ ସାଧନ କରିବା ପ୍ରଥା ରହିଯାଇଛି, ଏଇଟା ବି ଗୋଟେ ଜୀବ କରିବା ପାଇଁ ଅସମର୍ଥ କଳିଯୁଗରେ। ଭଗବାନଙ୍କୁ ଜପ କରିବାକୁ, ଶାସ୍ତ୍ର ପଢିବା, ଏଇଟା ସବୁ ରୁଲ୍ସ ରେଗୁଲେସନ ରଖିଲେ ଗୋଟେ ଜୀବ ସାଧନ କରିବ। ସାଧନ କରିବା ପାଇଁ ପୁଣି ନିୟମ ରଖାହଉଛି। ସେଥିପାଇଁ ଡିପାର୍ଟମେଣ୍ଟ ହେଲା, ଅଥରିଟିଜ ହେଲା। ଆଗରୁ କ'ଣ ସବୁ ଡିପାର୍ଟମେଣ୍ଟ ଥିଲା, ଅଥରିଟି ଥିଲା? କିଛି ନଥିଲା। ମଠକୁ ଆସୁଥିଲା ଶିଷ୍ୟ, ଗୁରୁଦେବ କହିଦେଉଥିଲେ ଯା ଗାଈ ଘାସ କାଟିବୁ ଯା ଚାଲ। ତାକୁ ସନ୍ଧ୍ୟା ହେଲା ପଳେଇ ଆସିବ, ତାର ଆଗରେ ଘଣ୍ଟି ବଜେଇଲା, ଗୁରୁ ଭାଗବତ କଥା କରି ଶୁଣିଲା, ତାପରେ ପୁଣି ଗଲା, ସନ୍ଧ୍ୟା ଗଲା, ପୁଣି ସକାଳୁ ଉଠିଲା। ତାକୁ ଏତେ ଅଥରିଟିଜ, ଏତେ ଟ୍ରେନିଂ ଏସବୁ କିଛି ନଥିଲା। କାହିଁକି ତାଙ୍କର ସାଧନ କରିବାର ଗୋଟେ ସ୍ପୃହା ଥିଲା, ମୁଁ ଭଗବାନଙ୍କୁ ପାଇବି, ମୋତେ ଜୀବନରେ କିଛି ସେବା କରିବାକୁ ପଡ଼ିବ। ବର୍ତ୍ତମାନ ସେଟା ବି ନାହିଁ ଜୀବନ। କଳିଯୁଗ ଏତେ ପତିତ ଯୁଗ ଆଉ ଏତେ ସଂସ୍କାର ବିହୀନ ଆମମାନଙ୍କର। ଗୋଟେ ଜୀବକୁ ସବୁବେଳେ ଇନ୍ସପିରେସନ ଦେବାକୁ ପଡ଼େ, କ'ଣ ଉତ୍ସାହ ଦେବାକୁ ପଡ଼ିବ। ପୁଣି ଉତ୍ସାହ ସେମିତି ତାକୁ ହବନି, ସବୁବେଳେ thank you କହୁଥିବ, ଯେମିତି ବିଦେଶୀ ମାନେ ସବୁବେଳେ thank you କହୁଥିବ, ଫୁଲମାଳା ଦଉଥିବ, ତାଳି ବଜାଉଥିବ, ତା ନାଁରେ 50 ଲୋକଙ୍କ ଆଗରେ କହୁଥିବ, ତାହେଲେ ସେ କିଛି କରିବ। ଶାସନ ସହିପାରିବେ ଉତ୍ସାହରେ। ସେ ମାଷ୍ଟର ପାଠ ପଢା ବନ୍ଦ କରିଦେଲା ନା, ଯୋଉ ମାଡ଼ ବନ୍ଦ କରିଦେଲା ନା ସ୍କୁଲ ମାନଙ୍କରେ, ଆଉ କାହିଁ ବନ୍ଦ କରିଦେଲା? ମାରିଲେ ଆଉ ସ୍କୁଲ କେହି ଆସିବେନି। ସବୁ ପ୍ରାଇଭେଟ ସ୍କୁଲ ସବୁ ଉତ୍ସାହ ଦିଅ, ହଁ ଗୁଡ୍ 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 ସବୁବେଳେ କୁହ। ବର୍ତ୍ତମାନ ସେଇଟା ଭକ୍ତି ଯୁଗରେ ଆପ୍ଲିକେବଲ ହେଇଗଲା। ସାଧନ କରିବା ଜଣଙ୍କର ଗୋଟେ ସାଧନ କରିବା ଜଣେ ଘର ଛାଡ଼ିଛି, କାହିଁ ଘର ଛାଡ଼ିଲା ସେ? ସେ ଘର ଛାଡ଼ିଲା ଭଗବାନ ପାଇବା ପାଇଁ, ସାଧନ କରି ପ୍ରଭୁ ପାଇ ଭଗବାନ। ଆଉ ଘର ଯେ ସଂସାର ବାହା ହବାଟା କଷ୍ଟ ବୋଲି ଛାଡ଼ିକି, ସଂସାରଟା କଷ୍ଟ ବୋଲି ଛାଡ଼ିକି ଆଇଲା, ସେ ବାହା ହବାଟା କଷ୍ଟ ତୁମର ଭାବୁଛ, ବାହା ନେଇ ଚାକିରି କରି ରୁହ, ମଠୁଆ ସେ କିଛି ଆବଶ୍ୟକ ନାହିଁ। ତେଣୁ ଜଣେ ଘର ଛାଡ଼ିଦେଲା ପରେ ବି ତାକୁ ପୁଣି କଣ କରିବାକୁ ପଡୁଛି? ରୁଲ୍ସ ରେଗୁଲେସନ ବିଭିନ୍ନ ଭିତରେ ତା କେମିତି ଗୋଟେ ସାଧନ କରିବା ପାଇଁ ତାର ଇଚ୍ଛା ହବ, କେତେ ଷ୍ଟେପ ରହୁଛି ଦେଖନ୍ତୁ। ପ୍ରଥମେ ଧ୍ରୁବ ମହାରାଜ ଘରୁ ବାହାରିଲେ କଣ ତାଙ୍କ ସ୍ପୃହା ଥିଲା? ଧ୍ରୁବ ମହାରାଜ ଘରୁ ବାହାରିଲେ କଣ? ପୁରା ଭଗବାନ ପାଇବି ସାଧନ, ମୁଁ ଯିବି କଣ, ମା କହିଦେଲେ ମୁଁ ଯିବି। ଆସିଲେ ତାଙ୍କ ଗୁରୁ ମିଳିଗଲେ, ସୂତ୍ର ଦେଇଦେଲେ, ସାଧନ କର। କଳିଯୁଗ ସାଧନରେ ସିଦ୍ଧି କି ପାଇପାରିବେ। ସାଧନ ତ କରିବା ପାଇଁ ସ୍ପୃହା ନାହିଁ, ସାଧନ ସିଦ୍ଧି କଣ ପାଇବେ? ଏକ୍ସଟ୍ରା କିଛି କରିବେନି ସେ, ଯେତିକି ଦିଆହେଇଛି ତାଠୁ ବି ହଁ ଟାଣି ଘୋଷାରି କେମିତି କଣ ଷୋଳମାଳା ହେଇଗଲା ତ ବାସ୍ ରଖ, କୌଣସି ଜିନିଷ ଏକ୍ସଟ୍ରା କରିପାରିବେ କଣ କରାଯିବ? ତାଙ୍କର ତ ସେତିକି ଶକ୍ତି, ଏସବୁ ଅପ୍ରାକୃତ ଜିନିଷ, ଆଉ ତାଙ୍କୁ ସ୍ୱାଦ କିଛି ଲାଗିବନି, ସୁକୃତିଟା ବଳବାନ ନାହିଁ। ସେଥିପାଇଁ ସବୁ ସାଧନରେ ଆଣିକି ଯେତେ ତୁମେ ବୈଷ୍ଣବ ପୁରୁଣା ହିଷ୍ଟ୍ରି ପଢ, ପୁଣ୍ୟ ଋଷିମାନଙ୍କର ହିଷ୍ଟ୍ରି ପଢ, ତାଙ୍କ ସବୁ ଆଇଲା ମାନେ ତାଙ୍କୁ ଗାଈ ଚରିବାକୁ ଦଉଥିଲେ, ଫୁଲ ଟିକେ ଗୁନ୍ଥିଦେ, ଗାଈ ଚରା, ବାସନ ମାସ, ଏସବୁ କାମ ଦଉଥିଲେ। କାହିଁକି? ଏ ଜୀବଟା ଗୋଟେ ସୁକୃତି ଅର୍ଜନ କଲା ପରେ ୟାର କିଛି ଗୋଟେ ବୁଝିପାରିବ, ସ୍ପିରିଚୁଆଲ ଜିନିଷ ବୁଝିପାରିବ, ନହେଲେ ସାଧନ ସ୍ପୃହା କରେ। ସାଧାରଣ ଗୋଟେ ତା କରିବା ପାଇଁ ତାର ଇଚ୍ଛା ହବ, ନହେଲେ କିଛି କରିବନି। ଗୋଟେ ଜୀବନ ତାର ତ ତା କର୍ମଫଳଟା ଅଛି ନା, ତାର ତ ସଂସ୍କାର ଅଛି ନା, ସେ କଣ ଅଧିକା କରିପାରିବ? ତାର ଇଚ୍ଛା ଥିଲେ ବି ଭଗବାନ ପାଇବା ପାଇଁ ତା ଭିତରୁ କିଛି ଆସୁନି। ସୁକୃତି କିଛି ଅଛି, ସ୍ୱଳ୍ପ ସୁକୃତିରେ ପଳେଇ ଆସିଛି, କିନ୍ତୁ ଇନ୍ସପିରେସନ କିଛି ଆସୁନି। ସେଥିପାଇଁ ସୋସାଇଟି ଯୋଉ କରାହେଲା ଦବା ପାଇଁ, ସୋସାଇଟି କଣ ଉତ୍ସାହ ସବୁବେଳେ ଦିଆଯିବ। ସେ ଭଲ ଜଣେ ପୂଜାରୀ ଭଲ ସଂସ୍କାର କରିଦେଲା, ତ ଦେଖି କଣ କହିବ ଆଜି ବଢିଆ, ତ ତାର ଇଚ୍ଛା କଣ ହବ? ମୁଁ ସେବାଟା କରିବି।
ରୋଷେଇ ଭଲ କଲା, ତାକୁ ସମସ୍ତେ ଆଜି ବଢିଆ ପ୍ରସାଦ, ସେ କଣ କହିବ? ଆଉ ଗୋଟେ ଆଇଟମ ମୁଁ କରିବି। ଯାହା ତ ବୈଷ୍ଣବ ସେବା ଟିକେ କଲା, ଯଦି ଏକୁଟିଆ ରହିଲା ଠାକୁର ସେବା କଲା, ତା ମନକୁ ଯାହା ହେଲା କୋଉଦିନ ଡାଲି କରିବ, କୋଉଦିନ ଆଳୁ ଭର୍ତ୍ତା କରିବ, କିଏ ତା ନିଜେ ରୋଷିଆ, ନିଜେ ରୋଷିଆ, ନିଜେ ପୂଜାରେ, ନିଜେ ପ୍ରସାଦ ଖାଇଲା, ତାର ଯାହା ମନକୁ ମନ କଲା। ତାର ସାଧାରଣ ସ୍ପୃହା ଗୋଟେ କଣ ଆସିଛି କଳିଯୁଗରେ? ସାଧାରଣ ସ୍ପୃହା ଗୋଟେ ଜୀବନ ନାହିଁ। ତାର ଖଞ୍ଜି ଦେଇଗଲା ଆଚାର୍ଯ୍ୟ ମାନେ, ଏଇଟା ଯଦି ବଞ୍ଚିବ ତାହେଲେ ଏଇଥିରେ ବଞ୍ଚିବେ କିଛି। ଜଣେ ସେବା କରିଦେଲା ତ ଡାକିକି କୁହାହଉଛି, ଦେଖୁନ ସେ ମନ୍ଦିର ମାନଙ୍କର ସବୁ ଫେଷ୍ଟିଭାଲ ହବ, ତାକୁ ପୁରସ୍କାର ଦିଆହବ, ସବୁ ହଜାର ହଜାର ଭକ୍ତ ବସିଥିବେ, 500 ଭକ୍ତ ପ୍ରକାର ଫୁଲମାଳ ଦେବା। ଏ ପ୍ରଭୁ ଏତିକି କହି ପ୍ରଭୁ ତାକୁ କହିଛନ୍ତି, କାହିଁ ଏଇଟା କର, ନହେଲେ ଛାଡ଼ିକି ପଳେଇବ ମଠ ମନ୍ଦିର। ଆଉ କି ପଦେ କଥାରେ ଶୋଇପାରିବେ? କହିବେ କଣ ମୁଁ ଘର ଛାଡ଼ିକି ଆସିଥିଲି, ମତେ ଏହା କହିଲେଣି, ମୁଁ ଆଉ କଣ ମୁଁ ଘର ଛାଡ଼ିକି ଆସିଥିଲି, ମତେ କଣ ଏମିତି କହିଲେଣି, ହେ ମୁଁ ଏଠି ରହିବିନି, ପଳେଇବି, ମୁଁ ଏତେ କରୁଛି, ମତେ ଏଇଆ କହୁଛନ୍ତି ତାହା କହୁଛନ୍ତି। ସେଠି ପ୍ରଭୁପାଦ କହିଲେ ନାଇଁ, ସବୁବେଳେ ଉତ୍ସାହ ଦିଅ। ଭକ୍ତିରେ କଣ ହେଲା? ଉତ୍ସାହ, ନିଶ୍ଚୟ, ଧୈର୍ଯ୍ୟ। ଉତ୍ସାହ ମାନେ କଣ? କିଏ ତୁମକୁ ଉତ୍ସାହ ଦିଆହବ ନା? ତ ସେଠି ଯେତେବେଳେ ସେ କହିଲେ ଉତ୍ସାହ, ଉତ୍ସାହ ମାନେ କଣ? ତୁମ ମନରେ ଉତ୍ସାହ ରହିବା ଦରକାର ନା ଉତ୍ସାହ ତୁମକୁ କିଏ ଦେବେ? ଏଇ ଯୋଉ ଦେଖୁନା କି ଯୋଉ ସ୍କୁଲକୁ ଯାଉଛନ୍ତି ଛୁଆ, ଏ ପ୍ରଥମ ଶ୍ରେଣୀ ଛୁଆ, ଯୋଉ ଗାଁ ଛୁଆ ଯୋଉ ସ୍କୁଲକୁ ଯିବେ, ସେ କଣ ତାର ଗୋଟେ ଉତ୍ସାହ ନାହିଁ, ସେ ବୁଲୁଥିବେ, ଖେଳୁଥିବେ, 9:45 ହେଲାଣି, ଆଜି ସାର୍ ଆସିବେନି ବୋଧେ, ସେ ଖାଲି ବାହାନା କରୁଥିବେ, ଆଜି ବର୍ଷା ହେଲାଣି, ଝିପଝିପ ବର୍ଷା, ସାର୍ ଆସିବେନି। ତା ମା କହୁଥିଲେ ଯାଉନୁ ସ୍କୁଲକୁ, ଝିପଝିପ ବର୍ଷା ହଉଛି, ମା ଆଜି ଆସିବେନି। ସେ କେମିତି ବାହାନା କଥା ପଢିବେ, ତାର ଉତ୍ସାହ ନାହିଁ ନା। ତାକୁ କାହିଁ ତାକୁ ସେ ଟ୍ରେନିଂଟା ସ୍କୁଲରେ ସେ ଗଭର୍ଣ୍ଣମେଣ୍ଟ ଦେଖିଦେଲା ନା ଆଉ ହବନି। ଆଉ କଣ ନଗଲେ ବାଡ଼ଉଥିଲା ମାଷ୍ଟର, ସେ ଡରି ମାଡ଼କୁ ଡରିକି ଆସୁଥିଲା। ବର୍ତ୍ତମାନ ଉତ୍ସାହ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ କଣ, ଏ ଯୋଉ ପ୍ରାଇଭେଟ ସ୍କୁଲ ମାନଙ୍କରେ କଣ ତାକୁ ଏତେ ଉତ୍ସାହ ଦିଆଯାଉଛି, ଗଲେ ମାନେ ଆଗେ ଖେଳ ପିରିୟଡ଼ ରଖିଥିଲେ ସେ। ପୂର୍ବରୁ କଣ ଥିଲା? ପ୍ରାର୍ଥନା ପିରିୟଡ଼। ଦେଖୁନ ପାଠ କେମିତି ଓଲଟା ହେଇଗଲା କଳିଯୁଗ। ଏଇଟା ବର୍ତ୍ତମାନ ମଠ ମନ୍ଦିର ଲାଗୁଛି, ଏଇଟା ମଠ ମନ୍ଦିର କୋଉଟା କରାହବ, ନହେଲେ ତ ଚଳିପାରିବନି। ସେଟା ପୁରୁଣା କାଳିଆ ଲୋକଙ୍କ ଶାସନ ହେଇକି କିଏ ରହିପାରିବେ? ସବୁ ଛାଡ଼ିକି ପଳେଇବେ, କିଏ ରହିପାରିବେ? ଆମ ଗୁରୁଦେବ ସବୁ ଶାସନ କରନ୍ତୁ, ଇଏ କିଏ ରହିପାରିବେ? ଛାଡ଼ିକି କୁଆଡ଼େ ପଳେଇବେ? ଆଉ ପ୍ରଭୁପାଦ ସେ ତ ଯୋଗାଚାର୍ଯ୍ୟ ନା, ସେ ଜାଣିଛନ୍ତି, ସେ ସେନେକି ସେ ସବୁ ଆଡପ୍ଟ ସିଷ୍ଟମ କରିଦେଇଛି। ଏଇଟା ନହେଲେ ସବୁ ନରକକୁ ପଳେଇବେ, ଏଇଟା ଭକ୍ତି ମୁକ୍ତି କିଛି କରିପାରିବେ। ସେତେବେଳେ ପ୍ରେୟାର କ୍ଲାସ ଥିଲା, କୋଉଟା ଫାଷ୍ଟ ଯେତେବେଳେ ଆସିବ ମାଡ଼ ମାରିଲା ପରେ ପ୍ରେୟାର, କାହିଁ ଡେରି କଲୁ? ମାଷ୍ଟର ବସିଥିବ ଗେଟ୍ ପାଖରେ, ଢୋ ପିଟିବ, କାହିଁ ଡେରି କଲୁ, ଯା। ପ୍ରେୟାର ସରିବ, ସଫେଇ କ୍ଲାସ ନଥିଲେ ସବୁ ସଫା ସଫା କରି ମାଷ୍ଟର। ବର୍ତ୍ତମାନ କଣ ଅଛି? ବର୍ତ୍ତମାନ ସେ କନଭେଣ୍ଟ ସ୍କୁଲ ଛୁଆ ଗେଟ୍ରେ ଯାଉ ଯାଉ ବ୍ୟାଗ ଫୋପାଡ଼ି ଦେଇ ତାର ଚଢିବ କୋଉଠିକି ସେ ଖେଳିବା ପାଇଁ। ପ୍ଲେ କଣ ତାଙ୍କର ଗୋଟେ ଅଛି, ତାଙ୍କର ପ୍ଲେ ସ୍କୁଲ ବାହାରିଲା। ତା ପ୍ରାର୍ଥନା ପ୍ରାର୍ଥନା କିଛି ନାହିଁ, ଆଗେ ଉତ୍ସାହ ଦିଆହଉଛି। ତେଣୁ ସେ ଖେଳିବା ଯୋଉ ମଜା ପାଉଛି, ସେ କହୁଛି ସ୍କୁଲକୁ ଯିବି ଖେଳିବା ପାଇଁ। ସେଠି ଗଲା ପରେ ଧୀରେ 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 ତାର ଖେଳିବାର ମଜା ହେଲା, ତାର ଧୀରେ ଧୀରେ ପଢିବାର ଇଚ୍ଛା, ଉତ୍ସାହ ଅବସ୍ଥା ସେ କିଛି କଲା, ତାପରେ ତାର ସ୍ୱାଭାବିକ ଗୋଟେ ରୁଚି ହେଲା। ଶାସ୍ତ୍ର ଯେତେବେଳେ କହିଲେ ରୂପ ଗୋସ୍ୱାମୀ ଉତ୍ସାହ, ସ୍ୱ ଉତ୍ସାହ, ନିଜ ଉତ୍ସାହ, ମୁଁ ଭଗବାନଙ୍କୁ ପାଇବି, ମୁଁ ଘର ଛାଡ଼ିଛି, ମୁଁ ଠାକୁରଙ୍କ ସେବା କରିବି, ଭଜନ କରିବି, ମୋ ଦାୟିତ୍ୱ ନେବି, ମୋର ଗୋଟେ ଦାୟିତ୍ୱ ଅଛି, ରେସ୍ପନ୍ସିବିଲିଟି, ଗୋଟେ ଉତ୍ସାହ। ବର୍ତ୍ତମାନ ସେମିତି କିଛି ନାହିଁ। ବର୍ତ୍ତମାନ ପୁରା ତାଳା ମାରା, ତାଳି ମାରା ମାରି କରି ଫୁଲମାଳା ଦେଇ ତାକୁ ଇଏ କରି ତାକୁ ଟିକେ ଉପରକୁ ଉଠେଇବ, ପୁଣି ଟିକେ କଣ ଛାଡ଼ିଦେବ ପଳେଇବ। ତାର ନିଜର ଧୈର୍ଯ୍ୟ ନାହିଁ। ଓଡ଼ିଆ ଲୋକ ଗୁଡ଼ା କୁହନ୍ତିନି, ଗୋଟେ ଓଡ଼ିଆ ଲୋକ ଗୁଡ଼ା ସେ ତୁ ଆସିଲୁ ମୋ ସାଙ୍ଗେ ଲଢିବୁ, ତୋର ପିତ୍ତ କେତେ କୁହନ୍ତିନି, ଗୋଟେ ରାଗିଗଲେ କୁହନ୍ତି ତୋର ପିତ୍ତ କେତେ ଅଛି, ସେଇଟା ସେ ପିତ୍ତଟାକୁ କୁହନ୍ତି, ବଳଟାକୁ କୁହେ ତୋର କେତେ ପିତ୍ତ ଅଛି ମୋ ସାଙ୍ଗେ ଲଢିବୁ। ସେଗୁଡ଼ା ଆଜିକାଲି ଏଇ ଯୋଉ ଜୀବ ସବୁ ଆସୁଛନ୍ତି ବା ଯେଉଁମାନେ ଆସିବେ ବି, ଏସବୁ ସଂସ୍କାର ଗୋଟେ ଦୃଢ଼ ମନ ନୁହେଁ, ମାନେ ଜୀବନରେ କିଛି ଫେସ୍ କରିପାରିବେନି ପ୍ରୋବ୍ଲେମ। ପ୍ରଭୁପାଦ ଯେମିତି ଫେସ୍ କରିଥିଲେ, ଗୁରୁଦେବ ଯେମିତି ସବୁ ଫେସ୍ କରିଥିଲେ, ଏମାନେ କିଛି ଫେସ୍ କରିପାରିବେନି ଜୀବନରେ ପ୍ରୋବ୍ଲେମ। ଟିକେ ହଡ଼ବଡ଼ ହେଲେ ଛାଡ଼ିକି କୁଆଡ଼େ ପଳେଇବ ଘରକୁ, କିଏ ମନ୍ଦିର ରହିବ? ଆମେ ଯୋଉ ପରିବେଶରେ ରହିଥିଲୁ, ତୁମେ ଗୋଟେ ଦିନ ରହିପାରିବେ। ଆମେ ଯୋଉମାନଙ୍କ ସଙ୍ଗେ ସବୁ ରହିଥିଲୁ, ତୁମେ ଗୋଟେ ଦିନ ରହିପାରିବେ, ଗୋଟେ ଦିନ ବି ତ ରହିପାରିବେ ମନ୍ଦିର। ତୁମେ ତ ଏତେ ଫାଙ୍କା ଜାଗା ଅଛି, ଗୋଟେ ପଳେଇ ଯାଉଛି। ସେତେବେଳେ ସେଇଠି ଗୋଟେ ଭୁବନେଶ୍ୱର ମନ୍ଦିର ଜାଗା ପଛପଟ ନଥିଲା, ସେତେବେଳେ ପଛପଟ ନଥିଲା, କିଛି ନଥିଲା, ଘର ଫର କିଛି ନଥିଲା। ଆଉ ସେଇଠି ସେ ଲୋକମାନଙ୍କ ସାଙ୍ଗରେ ରେଷ୍ଟୁରାଣ୍ଟରେ ଯିଏ କାମ କରୁଥିଲା ସେ ଆମକୁ ଧମକେଇବ, ପ୍ରସାଦ ଖାଇଲେ ମାଗି ପାରିବେନି, ମାଗିବ ସେ ଧମକେଇଦେବ, କଣ ବସ ଚୁପ୍। ଯିଏ କାମ କରୁଥିଲେ ପଇସା ନଉଥିଲେ, ଆମକୁ ଏମିତି ଗାଳି ଦେବ ଚୁପ୍। ତାକୁ ଯାଇ ହାତ ଗୋଡ଼ ଧରି, ଭାଇ ଟିକେ ମୋର ସାବୁନ ଗୋଟେ ନାହିଁ, କଣ ତୁମେ ଦିଆହେଇଥିଲା କଣ, ମାନେ ଲେବର ଏମିତି ଆମକୁ କଥା କହୁଥିଲେ। ତୁମେ ରହିବ ତ ବାବାଜୀଙ୍କ କଥା ଶୋଇପାରୁନ, ତୁମେ ଗୋଟେ ବୈଷ୍ଣବ କଥା କହିଲେ ତୁମେ ଶୋଇପାରୁନ।
ଛାଡ଼ିକି ପଳେଇବ ଘର, ଘରକୁ ପଳେଇବ, ତ ନେଇପାରିବନି। ଆମେ ସେତେବେଳେ କ'ଣ ମାଇଣ୍ଡ ଘରକୁ ଯିବାର ନାଇଁ, ଆମେ ଆସିଛୁ, ଯାହା ଯାହା କହିବେ ଶୋଇବା। ଯିଏ ମାର୍କେଟିଂ କରେ, ଲେବର, ମନ୍ଦିରକୁ ପଇସା ନେଉଛି, ସେ ଧମକିବ ଏମିତି ଉଠେଇଦେବ ତୁମକୁ, ପ୍ଲେଟ୍ ଧରି ଉଠେଇଦେବ, କାଇଁ ଏମିତି କ'ଣ ଉଠା ପଳା, ପ୍ରେସିଡେଣ୍ଟ ତ ପାୱାର ଦେଇଛି, କ'ଣ କରୁଛୁ, ଚୁପ୍ ବସ। ତୁମର ସାବୁନ ତୁମର ଯାହା ସରିବ, ଏଇ ଯୋଉ ସେତେବେଳେ ମେଡିମିକ୍ସ ସାବୁନ ଥାଏ, ମେଡିମିକ୍ସ ସାବୁନ, ଆଉ ଗୋଟେ କ'ଣ ଥାଏ କି ପେଷ୍ଟ ଗୋଟେ ଆସେ, ତାକୁ କହିବ ଟିକେ ଆଣି ଦେ, ତା ଦୟା ଯେତେବେଳେ ହବ, ତା ଦୟା ଯେତେବେଳେ ହବ ନା, ସେ ବେଶୀ କଥା କହିଲେ ସିଏ ତୁମକୁ ଧମକେଇବ, ତୁମେ ସହିବ? ପ୍ରତ୍ୟେକ କଥା କହିଲେ ଘରକୁ ପଳେଇବ ଛାଡ଼ିକି। ଏଇଭଳିଆ ପରିସ୍ଥିତି ଆମେ ସବୁ ବଞ୍ଚିଛୁ। ସେଠି ଅଥରିଟି ଯେଉଁମାନେ ସିନିୟର ରହିଲେ ତାଙ୍କ ଆଗରେ ତୁମେ ଥରି ଥରିକି ମରିବ, ସେ ଯାହା କହିଲେ ବେଦର ଗାର। ଆଜି କୁହାହେଲା ଯାଅ ଏଠିକି ବେଡ଼ିଂ ଧରିକି, ତୁମେ କହିପାରିବନି କିଛି, ମୁଁ ଯିବିନି, ମୋର ଅସୁବିଧା ହେଉଛି, କିଛି ନାହିଁ, ଯାଅ ସଂକୀର୍ତ୍ତନ ବାଡ଼େ ବାନ୍ଧ ଚାଲ, କିଛି ନାହିଁ। ସେଇ ଜେନେରେସନ ପ୍ରଥମେ ସେଇ ପ୍ରିନ୍ସିପାଲ ଆପ୍ଲାଏ କରୁନା, କିଛି ହବନି। ଆଉ ଆପଲ ଧନର କହିଲେ ମଠ ରହିଲେ ଭାରି ପଡ଼େ, ଉତ୍ସାହ ନାହିଁ ନା ତାଙ୍କର। ଆଚାର୍ଯ୍ୟମାନେ ଦେଖିଲା ଉତ୍ସାହଟା ଦେବାକୁ ପଡ଼ିବ, ଉତ୍ସାହ ହେଲେ ମାନେ କିଛି କରିବେ, ସେଥିପାଇଁ ସେ ପଢୁଆ ବ୍ୟବସ୍ଥା କରିଦେବେ, ସବୁବେଳେ ଇନ୍ସପିରେସନ ଦିଅ, ଇନ୍ସପିରେସନ ଦିଅ। କାହିଁ ତା ନିଜର କିଛି ନାହିଁ ନା, ତା ନିଜର ସାଧନ କରିବାର ସ୍ପୃହଟା ନାହିଁ, ତାକୁ ଇନ୍ସପିରେସନ ଦେଲେ ସେ କିଛି କରିବ। କିନ୍ତୁ ଉତ୍ସାହଟା ତୁମକୁ କିଏ କେତେ ଦିନ ଦେବ? ଲୋକ ଉତ୍ସାହରେ ବେଶୀ ଦିନ ଭଜନ ହବନି। ଏ ମାଷ୍ଟରଟା ଯୋଉ ଉତ୍ସାହ ଦଉଛି, ସେ ପ୍ଲେ ସ୍କୁଲରେ ଦବ, ପ୍ରଥମ ସ୍କୁଲ ତ କ'ଣ ସବୁବେଳେ ତୁମକୁ ଦଉଥିବ ନା କଣ? ପାଠ ନ ପଢ଼ିଲେ ଆଉ ତୁମକୁ ଦବନି, ସେ ପିତା ବାପା କତିକି ରେଫର କରିଦବ, ଏ ଆଜ୍ଞା ତୁମ ପିଲାଟା ପାଠ ପଢୁନି। ଉତ୍ସାହଟା କିଏ କେତେ ଦିନ ତୁମକୁ ଦବ? ଆମକୁ ସାଧନ ଭଜନ କରିକି, ସାଧୁଗୁରୁଙ୍କର ବାକ୍ୟକୁ ଶ୍ରବଣ କରିକି, ସେବା କରିକି ଆମର ସୁକୃତି ଅର୍ଜନ କରି ଆମକୁ ନିଜେ ଗମ୍ଭୀର ହେବାକୁ ପଡ଼ିବ। ଏଟା ଗମ୍ଭୀର ଜୀବନ। ତୁମେ ଟାଇଟର ନା, ତୁମେ ଯେତିକି ରହୁଛ, ତୁମେ ଭାବୁଛ ଆମେ ବହୁତ ସେବା କରୁଛୁ, ତୁମେ ଆମେ ଯାହା କରୁଛୁ, ତୁମେ ତ ଆମ ଦେଖୁଛୁ, ତୁମେ ତ କିଛି ନାହିଁ। ଆମେ ଯଦି ଶୋଇବୁ, ଆମ ଗାମୁଛା ଅଛି କି ନା ଆମ ଦେହରେ ଆମେ ଜଣା ନଥିବ। କୁକୁର ଶୋଇଥିବ, ମଙ୍ଗଳା ଯଦି ଉଠିଲା ବେଳକୁ ଆମେ ଜାଣିବୁ କୁକୁର ଆମ ପାଖରେ ଶୋଇଛି। ବର୍ଷା ଦିନ, ଏ ଶୀତ ଦିନ କମ୍ବଳ ଯେତେବେଳେ ଏଇ ରେଷ୍ଟୁରାଣ୍ଟ ଯୋଉଟା ଅଛି, ଏଇଟା ଖୋଲା ଥାଏ, ଖୋଲା ଥାଏ, କିଛି ଘର ନଥାଏ। ଗେଷ୍ଟ ସିନିୟର ମାନେ କେବଳ ଆଜବେଷ୍ଟ ଘର ରହିଥାନ୍ତି, ଆମ ପାଇଁ ଘର ନାହିଁ। ଆମେ ସବୁ ଜଏନ୍ କଲୁ ପାଠ ପଢ଼ି ଗ୍ରାଜୁଏସନ କରିକି। ଆମେ ସେତେବେଳେ ସବୁ ଘଣ୍ଟା ପିନ୍ଧିକି ଆମେ ହଷ୍ଟେଲରେ ରହୁଥିଲୁ, HMT ଘଣ୍ଟା ପିନ୍ଧି। ସେଠି ଆମେ ବାହା ହେଇକି ଆଇଲା ବେଳକୁ ତୁମକୁ କିଛି ନାହିଁ, ତୁମ ଘଣ୍ଟା ବି ଯା ଲାଟ୍ରିନ୍ ସଫା କର, ଝାଡ଼ୁ ମାର, ଏଇଆ କର କରିବୁ ତ ଆସିକି ଆଉ କ'ଣ କରିବୁ, ଯିବୁ କୁଆଡ଼େ? ଭଗବାନ ଖୁବ୍ ସେବା କରିବାକୁ ପଡ଼ିବ। ଘର ଛାଡ଼ି ଆଉ ଫେରିବାର ନାହିଁ। ଆସି ହଲ୍ ଭିତରେ ଶୁଆ ହବ, ତା ଭିତରେ ଲେବର ସବୁ ଶୋଇ, ଲେବର ଭକ୍ତ ସବୁ ଶୋଇ, ସେ ଯାହା ହେ ଡେ ଡେ ହଉ ପାରି, କଣ ଗୁଡ଼ା ମୂର୍ଖ ଗୁଡ଼ା ଏମିତି ହଉଛି, କିଛି କହିପାରିବନି। ଆଉ ତାଙ୍କ ପାଖରେ ଶୋଇ ସେ ରାତିରେ କୁକୁର ମାନେ ଏତେ ଏଇ ଯୋଉ ହଣ୍ଡା, ବଡ ବଡ ହଣ୍ଡା, ତୁମେ ତ ବାସନ ଖଣ୍ଡ 2 ଖଣ୍ଡ ମାଜିଲା ତୁମ ରାତି 10 11 ହେଇଯାଉଛି। ଆମେ ସବୁ ହଣ୍ଡା ମାଜୁ, 100 150 ଯୋଉ ଭକ୍ତ ଖାଇବେ ତାଙ୍କ ହଣ୍ଡା ମାଜିବୁ। ସକାଳୁ ଉଠିଲା ମାନେ ଫୁର୍ସତ ନାହିଁ, ଖାଲି ଖରାବେଳେ ଚପଟା ସାରିବାର ଅଛି। ପୁଣି 4ଟା ବାଜିଲା ମାନେ ଖାଇସାରିଲେ ପୁଣି ସେ ଘର ଧୁଅ, ପତ୍ର ନେଇ ଗୋଟିଏ ଫୋପାଡ଼, ହାଣ୍ଡି ମାଜ, ସନ୍ଧ୍ୟା ସୁଦ୍ଧା ରେଡି ହେଇକି ରହିଥିବ। ନହେଲେ ରୁଷି ଆସିବ ଚଢିବ ତୁମ ଉପରେ। ଯଦି ବାସନ ଟିକେ କଣ ଲାଗି ପ୍ରେସିଡେଣ୍ଟ ଡାକିବ, ଆଜ୍ଞା ଦେଖ ପିଲା ବାସନ ମାଜିଛି କଣ ଆଜ୍ଞା ଏମିତି ଲାଗିଛି, ପୁଣି ଲୁଗା ପାଲଟି ଦୌଡୁ ବାସନ ମାଜି। ଗୋଟେ ଦିନ ଛାଡ଼ି ମଠ ଘରୁ ଛାଡ଼ି ପଳେଇବ। ଆମେ ଯୋଉ ଶାସନ ସବୁ ରହିକି ଆସୁଛୁ, ଆଉ କିଛି ଫେସିଲିଟି ନାହିଁ। ତୁମେ ତ ଏଇଟା ଆସୁ ଆସୁ ଗୋଟେ ବଡ଼ ବ୍ୟାଗ ଧରିକି ଆସୁଛ, ଏୟାର ବ୍ୟାଗ। ଘରେ ତୁମେ ସବୁ ପ୍ଲାନ୍ ବନେଇ ଘରୁ ଛାଡ଼ିଛ ନା, ଆମର ପ୍ଲାନ୍ ଥିଲା ଘର ଛାଡ଼ିବାର ଅଛି, କିଛି ନାହିଁ। ସେ ପ୍ୟାଣ୍ଟ ସାର୍ଟ ଯାହା ପିନ୍ଧ ପିନ୍ଧ ଗଲା, ଗାମୁଛା ଖଣ୍ଡେ ବି ନାହିଁ, ଘର ଛାଡ଼ିକି ଆସୁଛୁ। କୋଉଠି ବାଥରୁମ୍ ଯିବୁ କିଛି ନାହିଁ, ମଠର ଚିଡ଼ା ଗାମୁଛାରେ ଚଳିଲୁ 6 ମାସ ପାଇଁ। ସାର୍ଟ କିଛି ନାହିଁ, ସେ ସାର୍ଟ ପ୍ୟାଣ୍ଟ ଯୋଉ ଗଞ୍ଜି ପିନ୍ଧିଛୁ ସେ ଗଞ୍ଜି ଖଣ୍ଡେ, ଛିଡ଼ା ଯୋଉ ଲୁଗା ସେ ପିନ୍ଧି, ଯୋଉ ଭକ୍ତମାନେ ଫୋପାଡ଼ି ଦେଇଥିବେ ସେ ଲୁଗାକୁ ପିନ୍ଧିବୁ, ସେ ପିନ୍ଧି ସବୁ ରହୁଛୁ। ବାବାଜୀ ହବାର ଅଛି, ଆଉ କଣ କରିବା, ବାବା ତ ହବାର ଅଛି, ଆଉ ଯାହା ଯାହା କଷ୍ଟ ଆଉ ଫେରିବା ଘରୁ ରହିବା। ଯାହା ଆପଲ ପେଟି, ଯୋଉ ଆପଲ ସେଉ ପେଟି ସବୁ ଆସେ ଆଗରୁ, ଆଗରୁ ସେଗୁଡ଼ା ବାଡା ହେଇକି ଦେଖିବ କାଠ ପେଟିରେ। ଏକାଦଶୀରେ ଆସିବ ସେ ଅଙ୍ଗୁର ପେଟି ଆଉ ଆପଲ ପେଟି, ନା ଅଙ୍ଗୁରଟା ଆସେ ଏଥିରେ ପ୍ଲାଷ୍ଟିକରେ, ଏ କଣ କାଗଜ ପେଟିରେ, କମଳା ଆଉ ସେଉ ପେଟି ଏକାଦଶୀ ଆସିବ, ତା ଗୋଡ଼ ହାତ ଧରିବୁ କାହାର ସେ ଯିଏ ଆଣିଥିବ ଟିକେ ଗୋଟେ ପେଟି କଣ ଦଉନା, କାହିଁକି କିଛି ରଖିବାକୁ ନାହିଁ। ପ୍ରେସର ଯୋଉ ଛିଡ଼ା ଗୀତା ସବୁ ପଡ଼ିଥିବ, ଗୀତା ସବୁ ଆମ ପ୍ରେସ୍ ଥାଏ ନା, ଯୋଉ ଭଗବତ ଗୀତା ମଳି ସେଠି ପ୍ରଥମ ପ୍ରେସ୍ ଥିଲା ନା ମନ୍ଦିର ପଛପଟାରେ, ସେ ଯୋଉ ଆଜବେଷ୍ଟ ଘରେ ସେଠି ପ୍ରେସ୍ ଥାଏ। ସେ ଗୀତାଟା ଯୋଉ ଓଲଟା ପିଟି ଦେଇକି ହେଇଥିବ, କଣ ବୁଝିପାରୁଛ କି? ଫଟୋଟା ଆଗଟା ପଛ ହେଇଯାଇଥିବ, ବାଇଣ୍ଡିଂ ଓଲଟା ହେଇଯାଇଥିବ, କାହାର ସୂଚି ନଥିବ, କୋଉଟା ମୋଡ଼ି ହେଇଯାଇଥିବ, ଦିଥର ଏମିତି ଏମିତି ମୋଡ଼ି ହେଇଯାଇଥିବ, ସେଟା ବିକ୍ରି ହେଇପାରିବନି, ସେଗୁଡ଼ା ସବୁ ରଖା। ତାକୁ ଯାଇ ଗୋଡ଼ ହାତରେ ଗୋଟେ ଗୀତା ଖଣ୍ଡ ଦେଲା, ତାକୁ ଆଗକୁ କରିକି ତାକୁ ଗୋଟେ ପ୍ରସାଦ ଦେଲା। ସେ ଯୋଉ ଲେବର କାମ କରୁଥିବ, କହିବ ଏଇଟା ନେଇଯା ଯା।
ସେଗୁଡ଼ା ଆଣି ରଖିବୁ କୋଉଠି? ଗୋଟେ ଗୀତା ଗୁଡ଼ା କୋଉଠି ରଖିବୁ? କ'ଣ ଲୁଗା ଖଣ୍ଡ ରଖିବୁ କୋଉଠି? କିଛି ନାହିଁ। ସେଇ ସେଉ ପେଟରେ 2 ବର୍ଷ 3 ବର୍ଷ ଚଳିବ। ପୁଣି ସଂକୀର୍ତ୍ତନ ଗଲେ ସେ ସେଉ ପେଟ କୁଆଡ଼େ ତାକୁ ନେଇଯାଇଥିବ, କିଛି ନାହିଁ। ଖଣ୍ଡେ ଆମର ସଂସାର ଥିଲା ଏଇ, ଯେତେବେଳେ ଆମେ ପ୍ରବଚନ ପାଠ ପ୍ରବଚନ ଦେଲୁ, ବହି ଖଣ୍ଡ ଦେଖୁଛୁ, ଆଲମିରା ଖଣ୍ଡ ଦେଖୁଛୁ, ନହେଲେ ଆମର କିଛି ନଥିଲା। ଆମର ସଂସାର ଥିଲା କେବଳ ଗୋଟିଏ ବ୍ୟାଗ। ସେ ବ୍ୟାଗଟା କିନ୍ତୁ ତୁମ ଭଳିଆ ଭିଆଇପି ବ୍ୟାଗ, ଯେ ମୋଟା ମୋଟା ଦେଖିଛ ନା, ବେଡସିଟ୍ ଭଳିଆ, ଯୋଉ ମୋଟା ବେଡସିଟ୍ ଭଳିଆ କପଡ଼ା, ତା ଦେହରେ ସିଲେଇ ହେଇଥିବ ଗୋଟେ ବ୍ୟାଗ, ବୁକ୍ ବ୍ୟାଗ ଯୋଉଟା ଆମେ କହୁ। ସେ ବୁକ୍ ବ୍ୟାଗ ଯୋଉଟା ମଦନ ମୋହନ ରିଜେକ୍ଟ ହେଇଯିବ, ମଦନ ପ୍ରଭୁ କଣ ଯୋଉଟା ରିଜେକ୍ଟ ହେଇଯିବ, କଣା ହେଇଯିବ, ଛିଡି ଆସିବ, ସେଇଟାକୁ ଦବ, ସେଥିରେ ଲୁଗା ରଖ, ସେଥିରେ ଲୁଗା ରଖି ସବୁ ଚଳୁଥିବ। ତୁମେ ରହିବ ଗୋଟେ ଦିନ, ଗୋଟେ ଦିନ ଛାଡ଼ି ପଳେଇବ, ରହିପାରିବନି। ଆଜିକାଲି ସେ ଜେନେରେସନ ନାହିଁ। ଆମେ ବି ଚାହିଁବାନି ଯେ ସମସ୍ତେ ସେମିତି ଚଳନ୍ତୁ, ପାରିବେ। ସବୁ ବଦଳୁଛି ନା, ଜେନେରେସନ ସବୁ ବଦଳୁଛି ନା ସମସ୍ତେ। କିନ୍ତୁ ଭକ୍ତିର ପ୍ରିନ୍ସିପଲଟା ତ ଆମେ ବଦଳାଇ ପାରିବାନି। ଭକ୍ତିରେ ଆମେ ସେଇ ପଥ ଦେଇକି ଆମକୁ ଯିବାକୁ, ସେଇ ସାଧନ ପଥରେ ହିଁ ଯିବାକୁ ପଡ଼ିବ। ଆଗରୁ ସ୍ୱାଭାବିକ ଉତ୍ସାହ ଥିଲା, ବର୍ତ୍ତମାନ କଣ ଉତ୍ସାହ ଦେବାକୁ ପଡୁଛି। ଆମେ କେବେ ଦେଖୁନୁ ଆମ ଗୁରୁଦେବ ଯାଇ ଠିଆ ହେବେ କିଏ ସେବା କଲାବେଳେ। ଗୁରୁ କହିଦେଇଛନ୍ତି ମାନେ ସେବା କର, ମାନେ ସେବା କର। ପ୍ରେସିଡେଣ୍ଟ ବି କେବେ ଯାଆନ୍ତିନି ତ, କେବେ ଦେଖିବାନି। ବାସନ ମଜା କହିଦେଇଛି ମାନେ ତୁ ବାସନ ମାଜିବ, ସେ ଆଉ ଦେଖିବେ, ସେ କେବେ କିଛି ଦେଖିବେ। ଆମର ସେଠି ଗୁରୁତ୍ୱ ଥିଲା, ଆମର ସେଠି ଭୟ ଥିଲା, ନ କଲା ମାନେ ସାଙ୍ଗେ ସାଙ୍ଗେ ଅପମାନ ଚାଲିଯିବ ତାଙ୍କ କତିରେ। ଆଜିକାଲି ପାଖରେ ରହିକି ତୁମକୁ ଉତ୍ସାହ ଦେବାକୁ ପଡ଼େ, କାହିଁକି ସେ ସମୟଟା ନାହିଁ। କିନ୍ତୁ ମନେ ରଖିବାକୁ ପଡ଼େ ଉତ୍ସାହ ଯୋଉ ଜିନିଷଟା, ଭକ୍ତିର ଯୋଉ ଉତ୍ସାହଟା ନିଜକୁ ନିଜକୁ ନିଜେ ବଢ଼ିବାକୁ ପଡ଼େ। ଏ ଭଜନ ସାଧନ ଏଗୁଡ଼ା ସବୁ କରି ଭଗବାନଙ୍କର ସେବା ଟିକେ କରିକି ନିଜର ଉତ୍ସାହ ଆସିବ। ପ୍ରାଥମିକ ସ୍ତରରେ ଏସବୁ ମିଳିବ, କିନ୍ତୁ ତାପରେ ପରେ ଶାସ୍ତ୍ର ସ୍ୱାଧ୍ୟାୟ କଲା ପରେ, ଶାସ୍ତ୍ର ଶ୍ରବଣ କଲା ପରେ ନିଜର ଉତ୍ସାହ ଆସିବା ଦରକାର ଭକ୍ତି କରିବା। ଉତ୍ସାହଟା କଣ ଆସିବ? ପ୍ରଥମ ଅବସ୍ଥାର ଉତ୍ସାହଟା କଣ? ସାଧନ ଟିକେ ମୁଁ କରିବି, ଠିକ ସେ ଜପ କରିବି, ଠିକ ସେ ପ୍ରତିଦିନ କିଛି ନହେଲେ 10 ମିନିଟ୍, 15 ମିନିଟ୍, 20 ମିନିଟ୍, ଘଣ୍ଟାଟା, ଯେତିକି ସମୟ ମିଳୁଛି ମୁଁ ସାଙ୍ଗେ ସାଙ୍ଗେ ଶାସ୍ତ୍ର ଟିକେ ପଢିବି, ପ୍ରତିଦିନ ମୁଁ ଟିକେ ଶୁଣିବି, ପ୍ରତିଦିନ ମୁଁ ସେବା କରିବି। ଏ ଉତ୍ସାହଟା ନିଜକୁ ନିଜେ ବଜେଇ ରଖିବାକୁ ପଡିବ। ଯଦି ସ୍ୱାଭାବିକ ଉତ୍ସାହଟା ନ ଆସେ ଗୋଟେ ଅସୁବିଧା ହବ। କଣ ଅସୁବିଧା ହବ ଜାଣିଛ? କଣ ଅସୁବିଧା ହବ? ବାହାର ଉତ୍ସାହଟା ଦେଇଦେଲେ ତୁମେ କିଛି ଦିନ ବଞ୍ଚିଯିବ, କିନ୍ତୁ ସ୍ୱାଭାବିକ ଉତ୍ସାହ ତୁମର ନାହିଁ, ତୁମର ଯୋଉ ଇଣ୍ଟରନାଲ ପ୍ରୋବ୍ଲେମ ଯୋଉଟା ସବୁ ରହିଛି, ଆଜି ଇନ୍ଦ୍ରିୟ ଗୋଟେ ମନ ସଂଯମ ହଉନି, ଇନ୍ଦ୍ରିୟ ସଂଯମ ହଉନି, ଆଉ ଗୋଟେ ଭଗବାନ ପ୍ରତି ଭରସା ଆସୁନି, ସାଧୁଗୁରୁ ପ୍ରତି ଭରସା ଆସୁନି, ଏଥିରେ ତୁମକୁ କିଏ ସାହାଯ୍ୟ କରିପାରିବ? ଏ ଉତ୍ସାହ ତୁମକୁ କିଏ ଦେଇପାରିବ? ତୁମେ ଜଣେ କହିଦେବ ଗୁରୁଙ୍କର ସେବା କର, କିନ୍ତୁ ତୁମର ଗୁରୁଙ୍କ ଉପରେ ବିଶ୍ୱାସ ଆସୁନି, ତୁମର ଗୁରୁଙ୍କ ଉପରେ ଫେଥ ପାଉନି, ତୁମର ସେବା ଉପରେ ବିଶ୍ୱାସ ଆସୁନି, ଭଗବାନ ଉପରେ ଏଇ ଫେଥଟା କିଏ ତୁମକୁ ଦେଇପାରିବ? ଏ ଉତ୍ସାହଟା କିଏ ଦେଇପାରିବ? କଣ ବୁଝିପାରୁଛ ନା? ତୁମେ ପ୍ରବଚନ ତୁମକୁ ଜଣେ କହିଦେଇପାରିବ, ପ୍ରବଚନ ତ କହିଦେବ ଭାଗବତର ମହିମା ଏଇଟା, ବିଗ୍ରହର ମହିମା ଏଇଟା, ଗୁରୁଙ୍କର ମହିମା ଏଇଟା, କିନ୍ତୁ ସେ ମହିମାଟାକୁ ନିଜେ ଉପଲବ୍ଧି କରିବା ପାଇଁ ହେଲେ କାହାର ବଳ ଦରକାର? ତ ନିଜର ବଳ ଦରକାର, ନିଜର ଉତ୍ସାହ ରହିବା ଦରକାର, ବିଶ୍ୱାସ ରହିବା ଦରକାର। ସେଟା ତ କିଏ ଦେଇପାରିବେ? ଜଣେ ଜଣେ ସମସ୍ତେ ଶୁଣୁଛନ୍ତି, ଯେହେତୁ ଗୁରୁଦେବ କୁହନ୍ତିନି ସେ ଶାଶୁ ବୋହୂ କଥା, ସେ ଗୋଟେ କଥା ଶୁଣିଲେ ଆନନ୍ଦ ବୋଲେ ହରି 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 କରିବେ ବୋହୂ ପାରି। ସାଧୁ ଗୋଟେ କଥା କହିଲେ, ଶାଶୁ ଶୁଣିଲା, ବୋହୂ ଶୁଣିଲା, ବୋହୂଟା ବିଶ୍ୱାସ କରିନେଲା, ଶାଶୁଟା ବିଶ୍ୱାସ କରିପାରିଲା। ଗୁରୁଦେବ ସେ କଥା କୁହନ୍ତି। ସେ ନଦୀ ଭିତରେ ଆଇଲେ, ବୁଢୀ ତାର ବୋହୂ ତାର ହରି ହରି କହି ପାରିକି ପଳେଇଲା, ବୁଢୀ ତାର ବୁଢୀ ବୁଢିକା ଯାଉଛି। ବୋହୂ କହିଲା ବେଳକୁ ଶାଶୁ ଆହୁରି ବିରକ୍ତ ହଉଛି, କଣ ତୁ ମତେ ପାଠ ପଢଉଛୁ, ତୁ କଣ ବୋହୂ, ତୁ କଣ ଶାଶୁ, ମତେ ବୁଡେଇ ମାରିବା କାମ କରୁଛୁ। ତାର କାହିଁ ବିଶ୍ୱାସ ଆସୁନି? ସେ ସରଳ ବିଶ୍ୱାସଟା ଆସୁନି। କିଏ ବି କାହାର ବାହ୍ୟ ବ୍ୟବହାରଟା ସରଳ ଥିଲେ ବି, ବାହ୍ୟ ବ୍ୟବହାରଟା ଭାରି ସରଳ, ତାର କେତେ ଦୁଷ୍ଟ ନୁହେଁ, କିନ୍ତୁ ତାର ଭଜନ ପ୍ରତି ସ୍ପୃହା ନାହିଁ। ଆମେ ସରଳ କାହାକୁ କହୁଛେ? ଆମେ ବାହ୍ୟ ବ୍ୟବହାରଟା ଦେଖି ସରଳ କହୁଛନ୍ତି, ତାର ହଁ ଭଲ ପିଲାଟା, ସେ କାହାକୁ କିଛି କହୁନି, ଝଗଡ଼ା କରୁନି, ଇଏ ହେଲା ସରଳ। ସରଳ ଡେଫିନେସନ ବର୍ତ୍ତମାନ କଣ ଆଉ? ବର୍ତ୍ତମାନ ଭଦ୍ର ଆଉ ସରଳର ଡେଫିନେସନଟା କଣ? ଯେ କାହାକୁ କିଛି ନ କହିଲେ ତାର ଝଗଡ଼ା ଫଗଡ଼ା କରୁନି, ସେ ଆଡଜଷ୍ଟ କରି ହଁ, ଏଇଟା ହଉଛି ବ୍ୟବହାରିକ ସରଳ, ଏଇଟା ସଂସାର ପାଇଁ, ଏଇଟା ଭଲ ଗୁଣ, ଏଇଟା ଖରାପ ଗୁଣ ନୁହେଁ। ଆଉ ଉଗ୍ର ବେଶ, ଉଗ୍ର ସ୍ୱଭାବଟା ବି ଭଲ ନୁହେଁ ଭକ୍ତିରେ, ଠିକ ଅଛି। ତା ସହିତ ଭକ୍ତିର ଆଉ ଗୋଟେ ଲିଙ୍କ କିଛି ସମ୍ବନ୍ଧ ନାହିଁ। କେମିତି ବହୁତ ପିଲାଙ୍କୁ ଦେଖିଛି ଜୀବନରେ, ସେ ଝଗଡ଼ା ଝାଣ୍ଟି ଭଲ ମନ୍ଦ କିଛି କରିବେନି, କିନ୍ତୁ ଭିତରେ ତାଙ୍କର ଭକ୍ତି କରିବାର ସ୍ପୃହାଟା ନାହିଁ। ଭକ୍ତି ଭଦ୍ରତା, ଜଣେ ବହୁତ ଭଦ୍ର, ବହୁତ ଶିଷ୍ଟ, କି ସେ ଗୁରୁ କୃଷ୍ଣ ପାଇଁ କିଛି କରିବା, କୃଷ୍ଣ ପାଇଁ କିଛି କରିବାର ତାର ସ୍ପୃହା ନାହିଁ, ସେଥିରେ କଣ ଲାଭ ତା ଭଦ୍ରତା?
ଏମିତି କର୍ମୀ ଲୋକ ହଜାର ବଦଳ ଅଛନ୍ତି। ତାଙ୍କ ସହିତ ଆମର କ'ଣ ଇଏ ରହିଛି? କ'ଣ ଆମର ସେ ବିଜୟ ପାଟକ ଥିଲା, କ'ଣ ସେ ପ୍ରାଇମ ମିନିଷ୍ଟର ଥିଲା ୟା ପୂର୍ବରୁ ଅଟଳ ବିହାରୀ ବାଜପେୟୀ, କେତେ ଜେଣ୍ଟିଲ ଲୋକ ଜାଣିଛନ୍ତି? ସେ ଗୋଟେ ବ୍ରହ୍ମଚାରୀ ନା, ସେ ବାହା ହେଇନି, ସେ ବାହା ହେଇନି, ଅଟଳ ବିହାରୀ ବାଜପେୟୀ ବାହା ହେଇନି, ତାକୁ ଲୋକ ସବୁ ମାନନ୍ତି, ବହୁତ ଜେଣ୍ଟିଲ, କେବେ ଉଗ୍ର ଡାୟଲଗ ମାରିବନି, କେବେ ଉଗ୍ର କଥା କହିବନି। ତାର ଭଦ୍ରାମି ରଖିଥିଲା, ତାର ଦେଶ ସେବାର ଲୋକ ଥିଲେ। ପ୍ରାକୃତ ଗୁଣ ଖରାପ, ଯାହା ଗୁଣ ଗୁଡାକ ଅଛି ଭଲ, ତୁମର ରହିଛି ଭଲ, କିନ୍ତୁ ଭକ୍ତିରେ ଗୋଟେ ଅଲଗା ଜିନିଷ, ଭକ୍ତି ଗୋଟେ ଅଲଗା ସ୍ୱତନ୍ତ୍ର ଜିନିଷ। ଏଟା ଆମେ ଭଲ ହେଇଯିବା ଏଇଟା ଲକ୍ଷ୍ୟ ରଖିବା ଉଚିତ। ମତେ ଭକ୍ତି କରିବା ଦରକାର, ଭକ୍ତିଟା ସ୍ୱାଭାବିକ ହେଇଗଲେ ଆମର ସବୁ ଜିନିଷ ଗୁଡାକ ପରିବର୍ତ୍ତନ ହେଇଯିବ, ସେଇଟା ପୁରା ଫୋକସ୍ ଦେବା ଦରକାର। ସେଥିପାଇଁ ଆମର ଏତେ ଗୋଟେ ଭଦ୍ରତା ହବା, ଏଇ କ୍ଲାସ ସବୁ କେବେ ଆଜିକାଲି କହିବାକୁ ପଡୁଛି, ତୁମେ ଏମିତି କଥାଭାଷା କର, ଏମିତି କର। କାହିଁ ଜଣଙ୍କର ବିବେକଟା ସେ ଠିକ ସେ ଭଜନ କରିନି ବୋଲି ତାକୁ ପରମାତ୍ମା ଜ୍ଞାନ ଦଉନାହାନ୍ତି। ମତେ କେମିତି କଥା କହିବା ଦରକାର, ମୁଁ କେମିତି ଜଣଙ୍କ ସାଙ୍ଗେ ଚଳିବା ଦରକାର, ଏଗୁଡ଼ା ସବୁ ଜାଣିବା ଦରକାର ନା। ଏଇଟା ଭଜନ କଲେ ଆସିବ। ସେପାରେଟ ଟ୍ରେନିଂ କିଛି କାମ ନୁହେଁ। ସେପାରେଟ ଟ୍ରେନିଂ ଦେଲେ ସେ ଚୁପଚାପ ରହିବ, ତାର ମେଣ୍ଟାଲ ଷ୍ଟ୍ରଗଲିଂ କରେ। ତୁମେ ଯେତେବେଳେ ବହୁତ ଷ୍ଟ୍ରିକ୍ଟ ରୁଲ୍ସ ରେଗୁଲେସନ ରଖିଦବ, ସେ କ'ଣ ବାହାରେ ଦେଖିଲା ଆଉ ମତେ ଖସି ଚୋରଟା ପୋଲିସ ଭିତରେ ଚାରିଆଡ଼େ ରହୁଛି, କ'ଣ କରୁଛି ସେ ପୁରା ଭିତରେ ରହୁଛି ଭଦ୍ର ଭଳିଆ ଚୁପଚାପ, ବାହାରିବ ମାନେ ତାର ଆରମ୍ଭ କରିବ ପୁଣି ଯାହା ନେଚର ଥିଲା। ସେଟା ଗୋଟେ ଜୀବକୁ ତ ବହୁତ ଟାଇଟ୍ କରିକି କେବଳ ଗାଳି ଗୁଲଜ କରି ରଖିପାରିବେନି, ଏଟା ତାର ଭଜନର କଥା। ଜଣକୁ ଶାସନ କରାଯାଏ ଶୋଧନ ପାଇଁ, ଆଉ ସେ ଶୋଧନଟା ହଉଛି ଭକ୍ତିର ଶୋଧନ। ଶାସନ ଯୋଉଠି ଠେଙ୍ଗା ଧରି ଗୁରୁ ବସିବେ, ବାଡ଼ିରେ ବସି ପିଟିବେ, ସେ କଣ ହେଇପାରିବ? ଗୁରୁର ବାକ୍ୟ, ସାଧୁର ବାକ୍ୟ ସବୁ ଶାସନ କରେ। ଆଜି କେଉଁଠି ପଢୁଥିଲି ଗୁରୁଦେବଙ୍କର ନା ପ୍ରଭୁପାଦଙ୍କର କୋର୍ସ କାହାର ପଢୁଥିଲି ନା ଭକ୍ତି ଠାକୁର ସେୟା କହିଲେ, କହିଲା ଆମେ ସେମିତି ସାଧୁଙ୍କର ସଙ୍ଗ କରିବୁ ନାହୁଁ ଯୋଉ ସାଧୁ ଆମକୁ ଶାସନ କରିପାରୁନାହାନ୍ତି। ଆମେ କାହିଁ ସେ ସାଧୁ ପାଖକୁ ଯିବୁ? ସେ ଆମର ଶାସନ ଦରକାର। ଯିଏ ଆମକୁ ଶାସନ କରିପାରୁନି ଆମେ ସେଇଭଳି ସାଧୁ ପାଖରେ ରହିବୁ। ସେଇଭଳି ଲେଖୁଛୁ। ତାଙ୍କର ବିଚାରଧାରାଟା କେମିତି ଥିଲା ନା, ସାଧୁର ଶାସନ ଦ୍ୱାରା ଗୋଟେ ଜୀବ କଣ ହବ, ତାର ସାଧନ କରିବା ପାଇଁ ତାର ଗୋଟେ ସ୍ପୃହା ଆସିବ। ନା ଗୋଟେ କରି ମତେ ଏତେ ଥର କୁହାହଉଛି, ମତେ ଏଇଟା କରିବା ଦରକାର, ମତେ ଭଦ୍ର ହବା ଦରକାର, ମତେ ଭକ୍ତି କରିବା ଦରକାର, ସେବା କରିବା ଦରକାର, ଦୃଢ଼ନିଷ୍ଠ ହବା ଦରକାର। ଶାସନ ସବୁ ରଖିଥିଲା ନା। ଶାସନଟା କେବଳ ଗୋଟେ ଜଣକୁ ସରପ୍ରାଇଜ କରି ରଖିବା, ତାର ମେଣ୍ଟାଲ ପ୍ରେସର ରଖିବାଟା ଗୋଟେ ଏଇଟା ନୁହେଁ, ଏହାର ଅର୍ଥ ନୁହେଁ। ଶାସନଟାକୁ ସେ କଲ୍ୟାଣ ବୋଲି ଭାବିବା ଦରକାର। ତୁମେ ଯଦି କିଛି ଫ୍ୟାସିଲିଟି ପାଇଁ ଆସୁଛ ଭକ୍ତିକୁ, ତୁମେ ଶାସନ ସହ୍ୟ କରିପାରିବନି। ତୁମେ ଯଦି ବଞ୍ଚିବା ପାଇଁ ଆସୁଛ, କଣ ଖାଇ ପିଇକି ବଞ୍ଚିବି, ତୁମ ପାଇଁ ଅଲଗା ଅଛି, ତୁମ ଅଲଗା କୋଉଠି ଯାଇପାର, ଅଲଗା ରହିପାର। କିନ୍ତୁ କୃଷ୍ଣ ଭକ୍ତି ତୁମର ପାଇବାର ଅଛି, ତୁମ କଡ଼ା ଶାସନ ଭିତରେ ରହିବାକୁ ପଡ଼ିବ। ଏଇଟା ଗୋଟେ ତୁମର କଣ ଗୋଟେ ଗମ୍ଭୀର, ଯିଏ ଶାସନ ଭିତରେ ରହେ ତାର ଗମ୍ଭୀରତା ଆସେ, ତାର ଷ୍ଟ୍ରିକ୍ଟନେସ୍ ଆସିବ ଲାଇଫରେ। ନା ମତେ ଭଗବାନ ପାଇବାର ଅଛି। ମୁଁ ଏଇ କଥା କହୁଥିଲି ନା, ଆମେ ଯଦି ଆମେ ଉତ୍ସାହଟା ସିନା ଜଣକୁ ବାହାର ପଟୁ ବାହାରୁ ଦେଇପାରିବା, ତାର ଯଦି ଭିତର ଉତ୍ସାହ ଆସୁନି ସେ କଣ କରିପାରିବ ମତେ କୁହ। ଆମେ ଜଣକୁ ଫୁଲମାଳ ଦେଇଦେବା, ତୁ ଭଲ ସେବା କରୁଛୁ, ତାର ଭିତରେ ପ୍ରୋବ୍ଲେମ ରହୁଛି, ତାର ଭିତରେ ଉତ୍ସାହ ଆସୁନି କିଛି କରିବାକୁ, ଭଜନ ସ୍ଫୁରା ଆସୁନି, ତା କଣ କରିପାରିବ? ସେଇଟା କିଏ ଦବ? ସେଇଟା କିଏ ଦେଇପାରିବ? ସେଇଟା କିଏ ଦେଇପାରିବ? ତାକୁ ତାର ଗମ୍ଭୀରତା ରହିବା ଦରକାର। ମୁଁ କେମିତି କଣ କରିବି, ଜଣେ କେତେବେଳେ ଶୋଇବ, କେମିତି ଖାଇବ, କେମିତି ତାର ଭଜନ କରିବ, ତାକୁ କେମିତି ମ୍ୟାନେଜ କରିବ, ସେ ସବୁ ଜାଣିବା ଦରକାର। ସାଧନ ଯୋଉ ଆମେ କରିବା ପାଇଁ ଚାହୁଁଛେ ନା, ସାଧନର ସାର ଯୋଉମାନେ ସାଧନ କରିଛନ୍ତି, ଜୀବନର ଅନୁଭବ ଅଛି, ସେମାନେ କହିପାରିବେ। ତୁମେ ଥିଓରିଟିକାଲ ଭାବରେ ତୁମେ ଗୋଟେ କିଛି କରିଦେଇକି ତୁମେ ପାଇଯିବ ନାହିଁ, ସେଟା ହବନି। ଯୋଉ ଇଣ୍ଟରନାଲ ଜିନିଷଟା ଆସେ ନା, ତୁମକୁ ସରଳ ସୂତ୍ର ଗୋଟେ ରହିଛି, ତୁମେ ସେଇ ସୂତ୍ର ହିସାବରେ ଚାଲିଲା ତ ପାଇଯିବ। ମାନେ ତୁମକୁ ବାହାରୁ କେହି ଉତ୍ସାହ ଦେଇକି ତୁମକୁ ଏମିତି ହାତ ତାଳି ମାରିକି ସବୁବେଳେ ଜୀବନରେ ଉପରକୁ ଉଠେଇ ପାରିବେ, କିଛି ଦିନ ପରେ ତୁମକୁ ନିରାଶ ଲାଗିବ। ଏଇଟା ହଉଛି ସରଳ ସୂତ୍ର। ଏଇ ଯୋଉ ଏଇ ଜିନିଷଟା ଏଇଟା ସବୁ ସରଳ ସୂତ୍ର। ଭଗବାନଙ୍କର ସେବା କରିବା ଆଉ ସାଧୁଗୁରୁଙ୍କ ଉପରେ ନିର୍ଭର କରିବା, ସରଳ, ଅତ୍ୟନ୍ତ ସରଳ ଚିତ୍ତରେ ସବୁ ଜିନିଷକୁ ଗ୍ରହଣ କରିବା, ଏଇଟା ତୁମର ରାପିଡ ପ୍ରୋଗ୍ରେସ ହେଇଯିବ। ଏଟା ଗୋଟେ ସର୍ଟକଟ we. ଭକ୍ତି ଯୋଗ କେତେ ତତ୍ତ୍ୱ, କେତେ ବିଶାଳ ଜିନିଷ, କିନ୍ତୁ ଯାହାର ସରଳ ଜିନିଷଟା ଅଛି, ଯଦି ସରଳ ଭାବନା ସବୁ ଗ୍ରହଣ କରୁନଉଛି, ଭଗବାନ ମୋର, ମୁଁ ରହିବି, ସେବା କରିବି ପ୍ରଭୁଙ୍କର, ବାସ୍ ଜୀବନ କାଟିବ। ତା ପାଇଁ ଏତେ ହିଣ୍ଡରାନ୍ସ କିଛି ନାହିଁ, ସେ ପ୍ରୋଗ୍ରେସ କରିପାରିବ। ଯଦି ଭଲ ମନ୍ଦର ତୁମେ ବିଚାର କରିବ, ତା ତୁମେ ଷ୍ଟ୍ରଗଲିଂ କର ସ୍ପିରିଚୁଆଲ ଲାଇଫ। କାହିଁକି ଗୋଟେ ସରଳ ଜିନିଷଟା ତୁମେ ବିଚାର କର, ଆମ କପାଳରେ ଯାହା ଅଛି ତାକୁ କିଏ ଛିଡ଼େଇ ନେବ? ଆମ କପାଳ, ଆମ କର୍ମୀ ଲୋକ କହୁଛ ନା, ଆମ ଭାଗ୍ୟରେ ଯାହା ଅଛି ସେୟା ମିଳିବ। ଆମେ କଣ ଯେତେବେଳେ ଇସ୍କନ ଜଏନ୍ କରିଥିଲୁ, କଣ ଆମେ ସନ୍ନ୍ୟାସୀ ଭାବେ ଜଏନ୍ କରିଥିଲୁ? ଆମେ ଜାଣିଥିଲୁ ଇସ୍କନ ସନ୍ନ୍ୟାସୀ କଣ? ଆମେ ଯେତେବେଳେ ଆମେ କଥା ବି କହି ଶିଖିନୁ। ଆମେ କେବେ ଆମ ସ୍କୁଲ କ୍ୟାରିୟରରେ, କଲେଜ କ୍ୟାରିୟରରେ ଆମେ କେଉଁଠି ବି କେବେ ପବ୍ଲିକରେ କଥା କହିନୁ। ଗୋଟେ ପ୍ରବଚନ ଦେବା ଏଇଟା ଆମେ କେବେ ବି କହିନୁ। କେବେ ଲୋକଙ୍କ ଲାଜ ଲାଗେ ଆମକୁ ଗୀତ ଗାଇବାକୁ ଆଉ କଥା କହିବାକୁ ମତେ ଲାଜ ଲାଗେ। ପବ୍ଲିକ ଆଗରେ ଆମେ କହିପାରୁ। ଆମେ କଣ ଗୋଟେ ଶିଖିଲୁ, ଟ୍ରେନିଂ ନେଲୁ? ଆରେ ଆମ କପାଳ ଯୋଉଟା ଅଛି ଆମ ଗୁରୁକୃଷ୍ଣ ସେତିକି ଦେଇଦେବେ, ଆମେ ସେବା କରିକି ଚାଲିବାର ଅଛି। ଯାହା ଭାଗ୍ୟରେ ଯାହା ଅଛି ସେ ଯାହା କରିବ ତାକୁ ସେତିକି ମିଳିବ, ସେଥିରେ କିଛି ଚିନ୍ତା କରିବା ଦରକାର। ତୁମ ଭାଗ୍ୟରେ ଗୋଟେ ଲୋଟା ଅଛି ନା, ସେ ଲୋଟାଟା ନେଇକି ତୁମେ ସମୁଦ୍ର ଗଲେ ସେତିକି ପାଣି ଆଣିବ, ପୋଖରୀ ଗଲେ ସେତିକି ପାଣି ଆଣିବ, କୂଅ ଗଲେ ସେତିକି ପାଣି ଆଣିବ, ନା ତ ବେଶୀ ଆଣିପାରିବ? ତୁମ ଭାଗ୍ୟରେ ତୁମେ ଯେତେ ପଢ ହବନି, କିଛି ହବନି। ତୁମର ପ୍ରଭୁ ତୁମ ଚାହୁଁଥିବେ, ତୁମେ ଅଳ୍ପ ପଢିଲେ ତୁମେ ଉଠେଇ ନେଇ ପଳେଇବ କୁଆଡ଼େ। ସେଟା ତୁମ ଭାଗ୍ୟରେ କଥା, ତୁମ ଆଲଟମେଣ୍ଟ ହେଇକି ରହିଛି, ତୁମକୁ ଯଦି ଦେବା କଥା ଦେବେ, ତୁମ ଦ୍ୱାରା ଚାହିଁବେ ସେ ଜ୍ଞାନ ବିତରଣ ତୁମକୁ ଦେଇଦେବେ, କିଛି ଅସୁବିଧା ନାହିଁ। ଏସବୁ କିଛି କୌଣସି ପ୍ରୟାସ ବେଶୀ ଆବଶ୍ୟକ ନାହିଁ। ପ୍ରୟାସଟା କେବଳ ରହିବା ଦରକାର, ମୋର ଚିତ୍ତ କେମିତି ସରଳ ରହୁ, ସାଧୁଗୁରୁ ଚରଣରେ ମୋର ମତି ରହୁ, ଆଉ ମୁଁ ଗମ୍ଭୀର ଭାବରେ ଯାହା ସେବା ମିଳୁଛି, ଯାହା ନାମ ଜପ କରି ମୁଁ ରହିବି, ଭଗବାନ ପାଖରେ ମୁଁ ରହିବି। ଜଣେ ଜଣଙ୍କ ପାଖରେ ରହିବା, ଆମେ କାହା ପାଖରେ ରହିବା? ଭଗବାନ ପାଖରେ ରହିବା, ତାଙ୍କ ଧନ ଖାଇବା। ଆମର କଣ ତାଙ୍କ ପ୍ରତି ଲୟାଲିଟି ନାହିଁ? କଣ ନାହିଁ? କଣ ଲୟାଲିଟି କୁହାଯିବ? ବିଶ୍ୱସ୍ତ ଭାବନା ନାହିଁ। ଲୟାଲିଟି କୁହାଯାଏ ଗୋଟେ ଗ୍ରାଟିଚ୍ୟୁଡ ନାହିଁ ତାଙ୍କ ପ୍ରତି। ସେ ଜାଣିଦେବେ ନା, ଆରେ ଲୋକଟା ରହୁଛି ଏଇଟା, ଏଇ ଯେତିକି ଆମେ ଯାହା ଆଗରେ ହେଇଛି, କାହାର ଏଇଟା? ତାଙ୍କ ଭଗବାନଙ୍କର ନା ନାହିଁ? ଗାଈ ଗୋରୁ ଯୋଉଠି ଯାହା ଯିଏ ଦଉଛନ୍ତି ସେ ପରମପୁରୁଷ ଜାଗା ଦିଅନ୍ତୁ, ଯିଏ ଦିଅନ୍ତୁ, ସେ କଣ ଆମକୁ ଦେଇକି ଦେଇଛନ୍ତି ନା କଣ? ନାଇଁ ବାବାଜୀ ଆସିକି ରହିକି ଟିକେ ନାଟ ତମସା କରିବେ ବୋଲି ଦେଇଛନ୍ତି। ସେ ଭଗବାନ ଦେଲେ ନା, ପ୍ରଭୁଙ୍କର ଗୋଟେ କାମ ଦେଇଛନ୍ତି ନା? ତାହେଲେ ଏଇଟା କାହାର? ଆମର ଯଦି ଭଗବାନଙ୍କ ପାଇଁ ସେ ସବୁ ଦେଇଛନ୍ତି, ଆଉ ଭଗବାନଙ୍କ ପାଇଁ ଭଗବାନ ଏଠି ରହୁଛନ୍ତି, ତାହେଲେ ଭଗବାନ ଜାଣିନାହାନ୍ତି ଆମର ତାଙ୍କ ପ୍ରତି କୋଉ ଭାବନାଟା ଅଛି, ସେ ଜାଣି ଦଉଛନ୍ତି। ଏଇଟା ହଉଛି ଗୋଟେ, ମୁଁ ଯୋଉଟା କହୁଛି ଏଇଟା ବାସ୍ତବ ଜିନିଷ, ତୁମେ ମତେ ଭୁଲ ବୁଝିବାର। ପରମାତ୍ମା ସବୁବେଳେ ତୁମ ହୃଦୟ ଭିତରେ। ତୁମେ ଗୋଟିଏ ଜିନିଷ ଚିନ୍ତା କର, ତୁମେ ଯୋଉଟା ଭୁଲ କରୁଛ ସେ ବି ଜାଣି ଦଉଛନ୍ତି, ଯୋଉଟା ଠିକ କରୁଛ ସେ ବି ଜାଣି ଦଉଛନ୍ତି। ତ ସିଏ ଜାଣି ଦଉଛନ୍ତି ଏଇ ପିଲାଟା ଏଇଠି ରହୁଛି, ମୋର ଠାକୁର ଡାକୁଛି, ୟା ମନୋଭାବଟା ମୋ ପ୍ରତି କଣ ରହିଛି ସେ ଜାଣି ଦଉଛନ୍ତି। ସେଇ ହିସାବରେ ତୁମକୁ ଫଳ ମିଳିବ ଆଉ ଉତ୍ସାହ କୋଉଠି ମିଳିବ? ଭଜନ ଯୋଉ ଉତ୍ସାହ ଆସିବ ସେ ଭିତରେ ଅଛି ନା, ସେ ଜାଣି ଦଉଛନ୍ତି ଏଇଟା ଇଏ ଯେତେ ସେବା କରୁଛି ୟାର କୋଉ ମନୋଭାବ, ଇଏ ଯାହା କରୁଛି ୟାର କୋଉ ମନୋଭାବ ରହିଛି, ସେ ଜାଣିଦେବେ। ଆଉ ଭଜନ ଉତ୍ସାହ ଆସିବ। ବାହାରେ ଯଦି ତାଳି ତାପଡ଼ା ମାରିଲେ ବି ସେ ହବନି। ଏଟା ଗୋଟେ ଭକ୍ତି ଜୀବନଟା କଣ ଗୋଟେ ପୁରା ଦେବାଦେବୀ ଉପାସନା ବାହ୍ୟ ଜିନିଷ। ବାହ୍ୟ ତୁମେ ଉପାସନା କଲ, ପୁଣି ଦେବାଦେବୀ କୃପା ପାଇବାକୁ ହେଲେ ତୁମକୁ ସେମିତି ଗମ୍ଭୀର ହେବାକୁ ପଡ଼ିବ। ସବୁ ଜିନିଷ ତୁମେ ଯୋଉ କୁହନ୍ତିନି ଲୌକିକ ଜିନିଷ, ଆଉଟର ଶୋ, ଏଟା କରିଦେଇ ପାରିବେନି, ଭକ୍ତିରେ ଏଟା ହେଇପାରିବନି। ଭକ୍ତିରେ କଲେ କଣ ହବ? ବହୁତ ବାହାରୁ ଉତ୍ସାହ ଆସିବ, ଭିତରେ ତ ଭାଙ୍ଗି ପଡ଼ିବ, ଦିନ ଆସିବ। ଏମିତି ମାନେ ନାହିଁ ଯେ ସମସ୍ତେ ଗୋଲକ ବୃନ୍ଦାବନ ପଳେଇଯିବେ, ଏମିତି ମାନେ ନାହିଁ ଯେ ସମସ୍ତେ ବୈକୁଣ୍ଠ ପଳେଇଯିବେ, କିନ୍ତୁ ଜଣେ ତ ପୁଣି ଠାକୁରଙ୍କୁ ଡାକିକି, ଯେମିତି ଗାଁ ଗହଳି ଲୋକ ଥିଲେ, ଗୃହସ୍ଥ ଲୋକ ଥିଲେ, ଠାକୁରଙ୍କୁ ଡାକି ତ ଜୀବନ ସାରା ଗୋଟେ ଖୁସିରେ ରହିପାରୁଥିଲେ। ଜଣେ ତ ନିରାଶ କାହିଁକି ହେଇଯିବ? ଜଣେ ତ ନିରାଶ କାହିଁ, ନିରାଶ ମନୋଭାବରେ କାହିଁକି ରହିବ? ଭାଙ୍ଗି ପଡ଼ିବ କାହିଁକି ସେ? କାହିଁକି ତାର ପରମାତ୍ମା ଯୋଉ ଅଛି ସେ ଜଜ୍ କରି ଦେଖୁଛି ନା, ଏଇ ଲୋକଟା, ଏଇ ପିଲାଟା ଯାହା ଆସିଯିବା ଯୋଉ ଭକ୍ତଟା, ୟାର ମୋ ପ୍ରତି କୋଉ ମନୋଭାବଟା, ଏ ଖାଲି ଠେଲି ପେଲି ସବୁ ଜିନିଷଟା କରୁଛି। ସେ ସବୁ ଜାଣିଦେଇଛେ ନା ଆମେ କେମିତି କରୁଛେ, କୋଉଟା ଉତ୍ସାହରେ କରୁଛେ, କେଉଁଟା କେମିତି କରୁଛେ, କୋଉଟା ଭକ୍ତି, କିଏ ଜାଣିଛନ୍ତି? ଭଗବାନ ଜାଣିଛନ୍ତି। ସେ ହିସାବରେ ଯୋଉଟା ଗ୍ରହଣ କରିବେ ସେଇଟାକୁ ତୁମକୁ ଉତ୍ସାହ ଆସିବ, ସେଟା ଗ୍ରହଣ ନ କରି ଆଉ ଉତ୍ସାହ ଆସିବ। ଖାଲି ବାହାର ଉପରେ ନିର୍ଭର କରିବେ, ଖାଲି ବାହାର ଲୋକ ମତେ କଣ କରିବେ। ଏଇଟା ବର୍ତ୍ତମାନ ହଉଛି ନା, ଯେହେତୁ ଆମର ଅନ୍ତର୍ଭାବଟା ଶୁଦ୍ଧ ନାହିଁ, କେବଳ ବାହ୍ୟଟାକୁ ଆମେ ଅନଉଛେ, ଖାଲି ଲୋକ କେମିତି ମତେ ଆପ୍ରିସିଏଟ୍ କରିବେ, ଲୋକ କେମିତି ମତେ ଆପ୍ରିସିଏଟ୍ କରିବେ, ସେଇଟା ବେଶୀ ଚାଲିବ ରହିପାରିବ। ସେ କୃଷ୍ଣ ଯେତେବେଳେ ତୁମର ଭାବନାଟାକୁ ଜାଣିଦେବେ, ଏଇ ଜୀବଟା ହଉଛି ଗୋଟେ ଆଟଲିଷ୍ଟ ଅନେଷ୍ଟ, ବି ଅନେଷ୍ଟ।
କୁହାଯାଏନି, ତୁମେ ଆଗେ ଗୋଟେ ସଚୋଟ ବ୍ୟକ୍ତି ହୁଅ, ତୁମେ ଆଗେ ଗୋଟେ ସଚୋଟ ବ୍ୟକ୍ତି ହୁଅ। ଯେମିତି ଆସିଲେ ଆମର କଣ ସେ ମୃଗାରୀ ବ୍ୟାଧ ଦଶରଥ ନାଗ, ନାରଦ ଆଗରେ ପୁରା ସଚୋଟ। ସେ ଯାହାର ପରେ ତାଙ୍କ ଗୋଡ଼ ତଳେ ପଡ଼ିକି ସେ ଏମିତି ଆଜ୍ଞା ଆପଣ ସାଧୁ ଲୋକ, ଆଜିକାଲି ଯେମିତି ଆଜ୍ଞା ଆଜ୍ଞା ବାଞ୍ଛା କଳ୍ପତରୁ କୃପା ଆପଣ ଆଇଲେ ବଢିଆ ହେଲା ପ୍ରଭୁ, ଏମିତି ଭଲ ପ୍ରଣାମ କରିକି, ସେମିତି କିଛି ନାହିଁ। ସେ ସେମିତି କିଛି ନାହିଁ, ଆଜ ୟୁଜୁଆଲ ଫିଲିଙ୍ଗସ୍। ସେ ଅନେଷ୍ଟଲି ଆମେ ଆଜ୍ଞା ସ୍ୱୀକାର କରୁଛୁ, ଆମେ ପାପି ଲୋକ, ବାସ୍ ଅନେଷ୍ଟ। କପଡ଼ା ତାଙ୍କ ତ ନଥିଲା, ଯଦି କପଡ଼ା ଥାନ୍ତା ରାମ ନାମଟା କାମ କରିନଥାନ୍ତା। ପାପି ଥିଲେ କିନ୍ତୁ କପଟି ନଥିଲେ। କାମ ଯଦି ପାପି ମାନେ କପଟି ଥାନ୍ତେ ତାହେଲେ କେବେ ବି ସେ ଆସିକି ତାଙ୍କ ସ୍ତ୍ରୀ ଛୁଆ ପିଲାକୁ ପଚାରିକି ଇନଫର୍ମେସନ ଦେଇନଥାନ୍ତେ କାହାକୁ, ନାରଦ ମୁନି ଦେଇନଥାନ୍ତେ। ସେ କହିଲେ ନା ଆଜି ଭଳିଆ ଲୋକ ପଠେଇଲେ ତ ଛୁଆ ପିଲାକୁ ପଚାରିବୁ ପାପ ନେବେ କି? ସେ ପିଲା ଛୁଆ ମନା କରିଦେଲେ, ସେ କଣ କହିବେ? ସେ ଆସିକି କହିଥାନ୍ତା ନାରଦ ମୁନି, ଆଜ୍ଞା ମୋ ପିଲା ଛୁଆ କହିଲେ ହଁ ମୁଁ ନେବି। ଆଜିକାଲି ପଠଉନ ଦେଖିବା, ମୋ ପୁଅ ଗଲା ତ ନବ ବୋଲି, ଆଉ ସତ ନା ମିଛ? ସେ ଆସି କହିବ ଆଜ୍ଞା କେହି ମନା କଲେ ବୋଲି, ସେ ନ ଯାଇକି ଅଧା ବାଟରୁ ଫେରିବ। ଆଜିକାଲି ପଠଉନା, ସେ ଅଧା ବାଟରୁ ଫେରିକି ପଳେଇ ଆସିବ। ହଁ ଆଜ୍ଞା ପିଲା ଛୁଆ କହିଲେ ମୋ ସ୍ତ୍ରୀ ଏମିତି ଆଜ୍ଞା ଆସିବ। ଇଏ କେତେ ଅନେଷ୍ଟ ଲୋକ ଥିଲା। ନାରଦ ମୁନି ଯାହା ତ ଛୁଆ ପିଲାକୁ ପଚାରି ଚାଲିଗଲା, ଛୁଆ ପିଲା ଯାହା କହିଲେ ଆସି କହିଦେଲେ। ନାରଦ ଜାଣିଦେଲେ ଏଇଟା ସରଳ ଲୋକଟା, ୟା ପାଖରେ ନାମଟା କାମ କରିବ। ଅନେଷ୍ଟ ଡିଲିଂସ ଶିଖିବା ଦରକାର ନା। ତୁମେ ମାନବ ନା, ତ ଭଗବାନ ସବୁବେଳେ ଚିନ୍ତା କର, ଭଗବାନ ହୃଦୟ ଭିତରେ ଅଛନ୍ତି। ତୁମେ କପଟ ଆଶ୍ରୟ କରି ବେଶୀ ଦିନ ଟିକି ପାରିବନି, ଭାଙ୍ଗିଦେବ। ଗୋଟେ ଫୁଲ ଗଛଟା ଉଠୁଛି, କଲି କୁହନ୍ତିନି, ଫୁଲ ଗଛଟା ଅଗଟା ଉଠୁଛି, ତା ଫୁଲ କଟଟା ଧରି ତୁମେ ସବୁବେଳେ ତାକୁ ମୋଡ଼ିବ, ଭାଙ୍ଗିଦବ, କଣ ହବ? ସେ ଫଳ ଧରିପାରିବନି, ଫୁଲ ଧରିପାରିବନି, ସେ ବାହାରେ ଟିକେ ବାହାରେ ତା ଭାଙ୍ଗିବ। ସେ ଭଳିଆ ପରମାତ୍ମା ତୁମକୁ ଭାଙ୍ଗିଦେବେ ସବୁବେଳେ। ତୁମେ ଟିକେ ଉଠୁଥିବ, ଯେତେବେଳେ ତୁମେ ଡୁପ୍ଲିସିୟସ୍ ଆକ୍ଟିଭିଟିସ୍ କିଛି କଲ, ମୋଡ଼ିଦେବେ ସାଙ୍ଗେ ସାଙ୍ଗେ, ପୁଣି ପଡ଼ିବ, ଘୁଷୁରି ଘୁଷୁରି ଯିବ। ଆଉ ଗୋଟେ ଅନେଷ୍ଟି ପାଥ ନା। ସବୁବେଳେ ଭଗବାନ ଅର୍ଜୁନ ଯେତେବେଳେ କହିଦେଲେ ନା ସର୍ବସ କଣ କହିଲେ ସେଠି ଲାଷ୍ଟ କହିଲେନି 18 ଅଧ୍ୟାୟରେ, ତମେବ ଶରଣಂ ଗଚ୍ଛ ସର୍ବଭାବେନ ଭାରତ, ତାଙ୍କର ତୁମେ ଶରଣ ଯାଅ। ସବୁବେଳେ ପରମାତ୍ମା କୃଷ୍ଣ କହିଲେ ନା, ମୁଁ ପରମାତ୍ମା ରୂପରେ ରହିଛି, ମୁଁ ସମସ୍ତଙ୍କ ହୃଦୟରେ ରହିଛି। ବାରମ୍ବାର ଅର୍ଜୁନ କହୁଛି, ଅର୍ଜୁନ କାହିଁକି ଜିନିଷ କହୁଛନ୍ତି ବାରବାର, ମୁଁ ସମସ୍ତଙ୍କ ହୃଦୟରେ ରହିଛି। ତାମାନେ ମୁଁ ତୁମ ହୃଦୟରେ ରହିକି ତୁମର ସ୍ୱଭାବଟା ବି ଜାଣିଛି। ମତେ କଣ ତୁମେ କହୁଛ ମୁଁ ଯୁଦ୍ଧ କରିବି ଆଉ ଯିବି ବୋଲି? ତୁମ ହୃଦୟ ଭିତରେ ମୁଁ ରହିଛି, ତୁମର କେଉଁ ଗୁଣ ମୁଁ ବି ଜାଣିଛି। ତେଣୁ ଆମେ ଯୋଉ ହରେ କୃଷ୍ଣ ହରେ କୃଷ୍ଣ କହୁଛେ, କୃଷ୍ଣ ଆମ ହୃଦୟରେ ନାହାନ୍ତି? ଆମ ହୃଦୟରେ କେଉଁ ଭାବନାଟା ସେ ଜାଣିଛି। ଆମେ ତାଙ୍କ ଖୋଲି କହିଦେବା, ପ୍ରଭୁ ମୁଁ ପାପୀ, ମୁଁ ପାପୀ, କିନ୍ତୁ କଣ କରିବି, ମୁଁ ତ ଆସିଛି, ଆପଣ ପାପୀ ଲୋକ ଡାକିଛନ୍ତି, ହଜାର ହଜାର ଲୋକ ଥିଲେ, ମତେ କାହିଁ ଆପଣ ଡାକିଲେ? ମୁଁ କାହିଁ ଏତେ ଲୋକ ମାରିକି ମାରିଲି? ମତେ କଣ ଭଲ ଲାଗୁଥିଲା? ମୋ ସ୍ତ୍ରୀ ଛୁଆ ପିଲା ନେଇକି ରହିଥାନ୍ତି, ମୋର ବାଚୁରା ହେଇଥାନ୍ତେ, ଆପଣ କାହିଁ ଡାକିକି ଆଣିଲେ? ତାକୁ କହିଦେବାର ଅଛି ମୋର ସ୍ଥିତି ଏଇଆ। ଭଗବାନ ଜାଣେ ଇଏ ଗୋଟେ ଅନେଷ୍ଟ ଲୋକ। ଆମେ ଏଣେ ଭିତରେ ଅଲଗା ଭାବ ରଖି ଯଦି ସମାଜ ଆଗରେ ଗୋଟେ ବଡ ଇଏ କରିବା, ଭଗବାନ କଣ କହିବେ? ଆରେ ଲୋକଟା ଦେଖ କେମିତି, ମତେ ଦିନେ କହୁନି ତାର ଅବସ୍ଥାଟା କେମିତିକା, ସେ ବାହାରେ ଦେଖାଉଛି ମୁଁ ସାଧୁ। ସେ ସବୁବେଳେ ଆମ ସହିତ ହୃଦୟରେ ରହିଛନ୍ତି, ଆଉ ସେ ଜାଣି ଦଉଛନ୍ତି ଭାବଟାକୁ। ତ ସେ ଯେମିତି କହୁନଥିଲେ ଗଛ କଡ଼ିଟା କଟଟା ଉଠିବ, ତାକୁ ତୁ ଭାଙ୍ଗି ଦଉଥିବ, ମୋଡ଼ି ଦଉଥିବ, ସେ ଗଛ କଣ ହବ? ସେ ସେଇଠି କୁଜା ହେଇକି ରହିଲା, ତା କରୁ ଶାଖା ବାହାରୁଥିବ, କିଛି ଫଳ ଫଳ ଦବ, ଅଗଡ଼ ଭଙ୍ଗା ହେଲା। ପରମାତ୍ମା ସେୟା କରିବେ ଜୀବନରେ। ଯେତେବେଳେ ଆମର ଅନେଷ୍ଟ ନେଚର ନ ରହିବ, ଆମର ଯେତେବେଳେ ଗୋଟେ ମାନେ ଯାହା ସଚ୍ଚୋଟ ଭାବନା ନ ରହିବ, ଶୁଦ୍ଧ ଭାବନା ନ ରହିବ, ଆମେ ଯେଉଁ ଜିନିଷଟା କରିବା ଗୋଟେ ପରଫେକ୍ଟଲି କରିବାକୁ ଚେଷ୍ଟା କରିବା ଦରକାର। ଭଗବାନ ଭାବଟାକୁ ଚାହାନ୍ତି, ଗୋଟେ ବହୁତ ବଡ଼ କାର୍ଯ୍ୟ ଚାହାନ୍ତିନି। କିଏ କେତେ କରୁଛି ଦକ୍ଷତା ତାର ମାନେ ନାହିଁ ଜଣେ 10 ଘଣ୍ଟା କରିପାରିବ, ବହୁତ କିଛି ଖଟିବା ଦରକାର ଏମିତି ନା। ତାର ଅକ୍ଷମ କରିବା ପାଇଁ ସେ ଯେତିକି କରୁଛି ସେଟା ପରଫେକ୍ଟଲି କରିବା ଦରକାର। କାରଣ ଭଗବାନ ଜାଣୁଛନ୍ତି ସେ କୋଉ ଭାବନାରେ କରୁଛନ୍ତି, ପ୍ରଭୁ ଦେଖୁଛନ୍ତି ନା। ସେଇଟା ଯଦି ପ୍ରଭୁ ଗ୍ରହଣ ନ କଲେ ଉତ୍ସାହ ଆଉ ଆସିବ। ଲୌକିକ ଉତ୍ସାହରେ ତୁମେ କିଛି ଦିନ ଯିବ, ଯେତେବେଳେ ଉତ୍ସାହଟା ତୁମର ଆସିବନି ନିଶ୍ଚୟ କେମିତି ରହିବ? ବର୍ତ୍ତମାନ ଅସୁବିଧା କଣ? ତୁମର ଯୋଉ ଯାହା କୁହନ୍ତିନି ସତୀ ଯେମିତି ହଉଥିଲା, ଗୋଡ଼ କାଢୁଥିଲେ ଭିତରକୁ ଆସୁଥିଲେ, ଯିବି ନା ନାହିଁ, ସ୍ୱାମୀ ମନା କରୁଛନ୍ତି କିନ୍ତୁ ଇଚ୍ଛା ହଉଛି ମୁଁ ଯିବି। ତାଙ୍କର ଯେମିତି ଅବସ୍ଥା, ରହିପାରୁନାହାନ୍ତି, ଘରେ ରହିପାରୁନାହାନ୍ତି କି ବାହାରେ ଯାଇପାରୁନାହାନ୍ତି, ଏଇ ଅବସ୍ଥା। ଏ ନିଶ୍ଚୟ ସେକେଣ୍ଡ ଷ୍ଟେଜ ତ ଯାଇପାରିବେନି।
ସେ ଯଦି ଆମର ଭାବନାଟା ଶୁଦ୍ଧ ନ ହେଇଗଲା, ହରିକଥା ଶ୍ରବଣ କରି, ସେବା କରି, ଭଗବାନ ବାରମ୍ବାର ପ୍ରାର୍ଥନା କରି, ପ୍ରଭୁ ମୁଁ ତ ଏମିତି, ମୋତେ ଆପଣ ଆଣିଛନ୍ତି କେମିତି, ଭଗବାନ ବାରମ୍ବାର ନ ଜଣେଇ ପାରିଲା, ମନ୍ତ୍ରଟା ଶୁଦ୍ଧ ନ ହେଇପାରିଲା, ସେ ରେସିପ୍ରୋକେଟ୍ ଆମ ସାଙ୍ଗେ ନ କଲେ ସବୁବେଳେ ତ ଏହା ହବ। ସେକେଣ୍ଡ ଷ୍ଟେଜ ତମେ ଯାଇପାରିବନି। କୋଉଟା ନିଶ୍ଚୟ କେମିତି ଆସିବ? କିନ୍ତୁ ଉତ୍ସାହ ନାହିଁ ଆଉ ନିଶ୍ଚୟ କେମିତି ଆସିବ? ସିଏ କମ୍ୟୁନିକେଟ୍ କରୁନାହାନ୍ତି ନା, ତାହେଲେ ତୁମକୁ ଆଉ ଗୋଟେ ବିଶ୍ୱାସ ଲାଗିବନି, ଆରେ ମୁଁ କଣ ରହିପାରିବି, ମୁଁ କଣ ଏଇଟା ହେଇପାରିବି, ମୋର କଣ ଜୀବନ ଏମିତି କଟିପାରିବ? ସବୁବେଳେ ତୁମକୁ ସନ୍ଧ୍ୟା ଲାଗେ। ଯଦି କେବଳ ପୁଣ୍ୟବାନ ଲୋକମାନେ ଏଠିକି ଆସିବେ, ଯଦି କେବଳ ମହାତ୍ମା ମାନେ ଏଠିକି ଆସିବେ, ତାହେଲେ ଭଗବାନ ଅପିଚେତ ଶୂଦ୍ରାଚାର କେମିତି କହିଦେଲେ, ସ୍ତ୍ରୀ ବୈଶ୍ୟ ଶୂଦ୍ରା କେମିତି କହିଦେଲେ? ଭଗବାନ ସମସ୍ତଙ୍କୁ ତାଙ୍କ ସ୍ଥିତି ହିସାବରେ ତାଙ୍କୁ ସାହାଯ୍ୟ କରିବା ପାଇଁ ରାଜି ଅଛି। ଗଭର୍ଣ୍ଣମେଣ୍ଟ କଣ ଖାଲି ଇନ୍ଦିରା ଆବାସ ବାଲାଙ୍କୁ ଦଉଛି ପଇସା? ଆଜି କରୋଡ଼ପତି ଯିଏ ଫ୍ୟାକ୍ଟ୍ରି କରି ତାକୁ ପଇସା ଦଉନି? ହଁ, ଗଭର୍ଣ୍ଣମେଣ୍ଟ ଏଇ ଯୋଉ କଣ ତା ଆମର ଯାହାର ଭୂମି କଣ କହୁଛ ତାକୁ, ଭୂମିହୀନ ନା କଣ, ତାଙ୍କୁ କେତେ ଟଙ୍କା ଦବ ଲୋନ? ଲୋନ ଦବ ତାକୁ? ଭୂମିହୀନ କେତେ ଦବ? ଯୋଉଟା ଆସୁଛି ଫ୍ରି ଯୋଉଟା ସେଟା ଦବ। ସେ ଭୂମିହୀନ ଗୋଟେ ଆପ୍ଲାଏ କରିବ, ଆଜ୍ଞା ମତେ କୋଟିଏ ଟଙ୍କା ଦିଅ, ଦବ କି? ଦବନି। କାହିଁ ଦବନି? ଏଟା ପାତ୍ରଟା ନାହିଁ କିଛି। ଆଉ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରୁଛନ୍ତି ଲେବୁଲ। ଏ ଟାଟା କମ୍ପାନୀ ମାଗିବ ମତେ 25,000 କୋଟି ଦିଅ, ତ ଦେଇଦବ, ତାର ଅଛି। ଗଭର୍ଣ୍ଣମେଣ୍ଟ ସମସ୍ତଙ୍କ ଲେଭେଲରେ ସମସ୍ତଙ୍କୁ ସାହାଯ୍ୟ କରୁଛି। ସେ ଭଗବାନ ସେଭଳିଆ, ତୁମର ଯୋଉ ସ୍ଥିତି ତୁମେ ତାଙ୍କ ସାଙ୍ଗେ ସେଇ ହିସାବରେ ରେସିପ୍ରୋକେଟ୍ କର, ସେ ତୁମକୁ ସାହାଯ୍ୟ କରିବେ। ତୁମେ ଗୃହସ୍ଥ ହଉଛ, ଗୃହସ୍ଥ ହୁଅ, ଭଗବାନ ପ୍ରାର୍ଥନା କର, ସେ ତାଙ୍କ ସହିତ କନେକ୍ସନ ରଖିବାକୁ ଚେଷ୍ଟା କର, ଆଉ ସେ ତୁମ ହୃଦୟରେ ଅଛନ୍ତି। ଆଉ ସବୁବେଳେ ଗୋଟେ ଜିନିଷ ଚେଷ୍ଟା କର, ଅନେଷ୍ଟ ହୁଅ। କଣ କହୁଛ ଅନେଷ୍ଟ ଓଡ଼ିଆ? ସଚ୍ଚୋଟ ହୁଅ, ସ୍ୱଚ୍ଛତା ମେଣ୍ଟେନ କର, କ୍ଲିନନେସ୍ ଏଇଟା ହୃଦୟ। ଯାହା ସାଙ୍ଗେ ବ୍ୟବହାର କରୁଛ ଆତ୍ମୀୟତାର ଉପରେ ବ୍ୟବହାର କର, ଯାହା ସାଙ୍ଗରେ ତୁମର ବ୍ୟବହାର ଠିକ ସେ ରହୁନି ଘୃଣା କରନି, ଆଲୋଚନା ସମାଲୋଚନା କରନି, ଏଇଟା ଏତେ ସ୍ୱଚ୍ଛତା ତୁମର ନଷ୍ଟ ହବ, ଦୂରେଇକି ରୁହ, ସମ୍ମାନ କର, ଦୂରେଇକି, ଏଟା କ୍ଲିନନେସ୍। ଅନ୍ତରରେ କୁଟ କାପଟ ରହିଲେ ଭକ୍ତି ହେଇପାରିବନି ନା। ଆଉ ଉତ୍ସାହ କନେକ୍ସନ ତ ପରମାତ୍ମା ସାଙ୍ଗେ ହେଇପାରିବ। ସେ ମୁଁ କହିଲି ନା, ଗଛର ଅବୁ ସେ ମୋଡ଼ିଦେବେ, ସେ ମୋଡ଼ିଦେବେ ସବୁବେଳେ, ଆଉ କିଛି ଦିନ ଯାଉଥିବ ତାପରେ ଭାଙ୍ଗିବ ପୁଣି କର। ଯେତେବେଳେ ଯେଉଁ ସମୟରେ ତୁମର ହୃଦୟ ଭିତରେ ଏସବୁ ଜିନିଷ ଆସିକି ପହଞ୍ଚିବ, ସଂସାର ଦେଖି ତୁମ ଉତ୍ସାହ ଘଟି ଯାଉଛି। ଆଉ ତୁମ ପଛରୁ ଠେଲି ଠେଲି କିଏ କେତେ ବାଟ ନବ? ଛୁଆଟା ମାଟା ଛୁଆଟାକୁ କେତେ ଟିଫିନ ଦେଇ ଖାଇବାକୁ ଦେଇ ବାଡା ବାଡି କରି ଛୁଆକୁ ସବୁ ସ୍କୁଲରେ ପୁରାନ୍ତି, ବାଡା ବାଡି କରି ନାକରୁ ସିଙ୍ଗାଣି ବହୁଥିବ, ସେ ଭୋ ଭୋ ହଉଥିବ, ମା ତାକୁ ନେଇ ଟେକି ଫୋପାଡ଼ି ଦେଇ ଆସିବ ସେ ସ୍କୁଲରେ ବେଳେ। ତାର ପଢିବାର ନାହିଁ, ବାଡା ପିଟା କଲେ କଣ ହବ? ଆଉ ମାଷ୍ଟର ସେଇଠି ବସିଲା, ମାଷ୍ଟର ବସିଲା, ସେ ତାର ସେଇଆ ସେ କଣ ବରଡ଼ା ଆସନକୁ ତାର ଫାଡ଼ିକି ଚିରିକି ସ୍କୁଲ ଘରେ ସ୍କୁଲ ଆଇଲା ବେଳକୁ ତାର ଦେଖିବ ତାର ଆସନ ଛିଡି ଯାଇଥିବ, ସାର୍ଟ ବଟମ ନଥିବ, ତାର ପଢିବାର ନାହିଁ, ତାକୁ ଜବରଦସ୍ତ ବାଟା ପିଟା କରି ପୁରଉଛ, ପୁରେଇଲେ ସେ କଣ ହବ, ପଢିବେ କି? ତାର ଉତ୍ସାହ ଆସୁନି ନା। ସେଇଭଳିଆ ସବୁବେଳେ ଚାହୁଁ କେମିତି ମୁଁ ଗୁରୁ ଆଉ କୃଷ୍ଣଙ୍କ ସହିତ କନେକ୍ସନ ରଖିବି। ଏଇଟା କଣ, ଏଇଟା ଗୋଟେ କନେକ୍ସନ ରଖିବା ରାସ୍ତା ହେଇଗଲା ନା। ଆମେ ତ ଗୋଟେ ଉତ୍ସାହ ଆସୁନି ନା। ସେଥିପାଇଁ ପରମାତ୍ମାଙ୍କର ଯୋଉ ପ୍ରକାଶ ଗୁରୁ ରହିଲେ, ଯାହାଙ୍କ ସବୁବେଳେ ପରମାତ୍ମାଙ୍କ ସହିତ କନେକ୍ସନ ରହୁଛି, ଯିଏ ସବୁବେଳେ କୃଷ୍ଣ ଚିନ୍ତା କରୁଛନ୍ତି, ତାଙ୍କର ସହିତ ଆମର ରହିଲେ ଆମର କନେକ୍ସନଟା ହେଇଯିବ, ଉପଲବ୍ଧି ଆମେ କରିପାରିବା, ହଁ ଏଇଟା ହେଲା ମୋ ଜୀବନ, ଏଟା ଉପଲବ୍ଧିର ବିଷୟ ନା। ଉତ୍ସାହଟା ଆସିଲେ ତାପରେ ସେକେଣ୍ଡ ହଉଛି ନିଶ୍ଚୟ। ଆଉ ଯଦି ଉତ୍ସାହଟା କେମିତି ଆସିବ? ବାହାର ଉତ୍ସାହରେ ହବନି, ବାହାର ଉତ୍ସାହରେ ହବନି, ଏଟା ଭାଙ୍ଗିଯିବ ସାଙ୍ଗେ ସାଙ୍ଗେ। ଉତ୍ସାହମୟ ଭକ୍ତିଟା କିଛି ଦିନ କରିବ, ତାପରେ ଭାଙ୍ଗିଯିବ ଉତ୍ସାହମୟ ଭକ୍ତି। ଆଉ ଉତ୍ସାହ ଭକ୍ତି କଣ? ଜଣକୁ ଦେଖିକି ତୁମେ ଭକ୍ତି କରୁଛ, ସିଏ ତମେ ଛାଡ଼ିଦବ, ତୋ ମନ ଭାଙ୍ଗିଯିବ। ଆରେ ସିଏ ମତେ କରିଥିଲା, ମୋ ଶିକ୍ଷା ଗୁରୁ ସିଏ ମତେ ସବୁ ସିଏ କରିଥିଲା, ସିଏ କଣ ଛାଡ଼ିଦେଲାଣି, ସିଏ କଣ ମ୍ୟାରେଜ କରିଦେଲା, ବ୍ରହ୍ମଚାରୀ ଥିଲା ମ୍ୟାରେଜ କରିଦେଲା, ମୋର ଅବସ୍ଥା କଣ ହବ? ଗଲା। ତାର କଣ କେଉଁ ଭକ୍ତିରେ ସେ ଅଛି ବର୍ତ୍ତମାନ? ତାର ଯୋଉ ଭରସାଟା କଣ କୋଉଥିରେ? ସେ ଫାର୍ଷ୍ଟ ଷ୍ଟେଜଟା ମ୍ୟାଚୁର୍ଡ ହେଇନି। ସ୍ୱାଭାବିକ ଉତ୍ସାହ ତାର ପରମାତ୍ମାଙ୍କ ଦ୍ୱାରା ଆସିନି, କାହା ଦ୍ୱାରା ଆସିଛି? ଲୌକିକ ଉତ୍ସାହ ଅଛି। ଏଥିପାଇଁ ଆମେ ଶାସ୍ତ୍ର ଶ୍ରବଣ କରୁଛେ, ସେବା କରୁଛେ, ଗୋଟେ ପ୍ରତ୍ୟକ୍ଷ ଅନୁଭବ ଆଣିବା ପାଇଁ। ଶାସ୍ତ୍ରର କିଛି ଶକ୍ତି ରହିଛି, ଗୁରୁଙ୍କର କିଛି ଶକ୍ତି ରହିଛି, ପରମ୍ପରା ଆଚାର୍ଯ୍ୟଙ୍କର କିଛି ଶକ୍ତି ରହିଛି, ମତେ ସେଇଟାକୁ ହିଁ ପ୍ରାପ୍ତ ହବାର ଅଛି। କଣ ବୁଝିପାରୁଛ କି? ଜଳ ଭୂମିରେ ଅଛି, ଜଳଟା ନାଇଁ କି କେତେ କେତେ ଏଇଟା ଆମର କେତେ ଖୋଳା ହେଲା ବାବୁଲି ବାବୁ ଏ ବୋରିଂଟା? 600। ଦେଖ, 600 ଫୁଟ ତଳେ ଭଗବାନ ମଧୁର ପାଣି ରଖିଛନ୍ତି।
30 ଫୁଟ ତଳେ ଆଇରନ୍ ପାଣି ରଖିଛି। ଯୋଉଟା ରଖିଛନ୍ତି ନାଇଁ, ଯୋଉଟା ସବୁଆଡ଼େ ସିଏ ରହିଛି। ତାକୁ ଉଠିବା ନାଇଁ, ତାକୁ ଖୋଳ ପାଇପ୍ ବସା ଲିଫ୍ଟ କରି ତାକୁ ପାଣି ଆଣିକି ଆମେ ଆଜି କାର୍ଯ୍ୟରେ ଲଗାଉଛେ। ତାର ମାଟିଟାକୁ ସେ ଯେଉଁମାନେ କଲେ ସେମାନେ ଜାଣିଥିଲେ ନାଇଁ ଏମିତି କାମ କରିବାକୁ ପଡ଼ିବ। 600 ଫୁଟ ତଳେ ରହିଛି, 1000 ଫୁଟ ତଳେ ରହିଛି, 1000 2000 ଫୁଟ ବୋରିଂ ଅଛି ନା, ତାକୁ କରିକି ସେଠି ମଧୁର ପାଣି ଉଠେଇ ନେଇ ଚାଲି ଆସୁଛି। ଭଗବାନ ଖଞ୍ଜିକି ରଖିଛି, ଯିଏ ତାର ଜାଣିଛି ତାର ସେଠୁ ଉଠେଇକି ନେଇ ଚାଲି ଆସୁଛି। ତୁମକୁ ସବୁବେଳେ ଚିନ୍ତା କରିବାକୁ ପଡ଼ିବ। ସେ କ'ଣ କରୁଛି ଯେତେବେଳେ ଉଠଉଛି, ଦେଖିଛ ନା ଯୋଉ ମଟର ଉଠଉଛି, ଟ୍ୟୁବୱେଲ ଦେଖ ନା, ତାର କ'ଣ ଲାଗିଥାଏ? ୱାସର ଲାଗିଥାଏ। ସେ ଉଠଉଛି, ତାର ନିଜର ଶକ୍ତି ହେଇଗଲା ବର୍ତ୍ତମାନ, ସେ ଉଠଉଛି। ଗଛର ଚେର, ଆମେ ଗଛକୁ ଅନ୍ଧ ବୋଲି କହୁଛେ, ଗଛର ଆଖି ଅଛି? କହିଲେ ଗଛର ଆଖି ଅଛି? କାଇଁ ତମେ କହିବ ନା ଆଖି ନାହିଁ। କିନ୍ତୁ ଆଖି ନାହିଁ, ଗଛଟା ତମେ ଦେଖ ଏଇଠି ଲଗେଇଥିବେ, ସେ ତାର ପୋଖରୀ ଅଛି କୁଆଡ଼େ, ସେ ତାର କୋଉଠି ବାଟରେ ଖୋଜି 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 ଯାଇ ସେଠି ପହଞ୍ଚିବ। ଚେର ବୃକ୍ଷା ପଶ୍ୟନ୍ତି, ସେ ଦେଖିପାରନ୍ତି, ସେ ଦେଖିପାରନ୍ତି। ମାନେ ସେ ସନ୍ଧାନ କରି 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 ମାଟି ଚେରକୁ ବଢେଇ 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 ସେ କୁଆଡ଼େ ପଳଉଛି ଦେଖୁନା। ଦେଖ ଏଇ ଦେଖୁନା ଜହ୍ନି, ଯୋଉ ଜହ୍ନି ଛଞ୍ଚି, ଜହ୍ନିର ଦେଖୁନା କି ଯୋଉ ନଟଟା ସେ ବଢୁଛି, ବଢିକି ସେ ଖାଲି ଘୁରୁଛି ଏମିତି କରିକି କାଠି ପାଇଗଲେ ଦାନ୍ତ ଧରିଦବ। ବୃକ୍ଷ ପଶ୍ୟନ୍ତି ନା, ସେ ଜାଣିଦେବେ ତ ସେ କାଠିଟା ଲଗେଇ ଦିଏ, ସେ ତାପରେ ସେ ବୁଡ଼େଇ ଦବ ସାଙ୍ଗେ ସାଙ୍ଗେ। କି ବିଚିତ୍ର ଭଗବାନଙ୍କର ଶକ୍ତି! ସେ କେମିତି ଜାଣୁଛି ସେଟା ବୁଡ଼େଇ ଦବ? ଏଭଳିଆ ଝଟା ଗୋଟେ ପକେଇଦେଲା, ଦେଖିବ ସେ କାଲି ସକାଳେ ସେ ବୁଡ଼େଇ ଦେଇଥିବ। ବୃକ୍ଷ ପଶ୍ୟନ୍ତି, ବୃକ୍ଷ ଦେଖନ୍ତି। ସେ କ'ଣ ଚେର ତାର ଖୋଜି ଖୋଜି ଯାଉଛି, ମୋର କ'ଣ ଜଳ ଉଠିବାର ଅଛି, ତାକୁ ପାଣି ଦେବା ଦରକାର। ଛୋଟ ଗଛ ପାଣି ଦେବାକୁ ପଡୁଛି ନା, ବଡ଼ ଗଛ କ'ଣ ତାକୁ ପାଣି କିଏ ଦେଉଛି? ଦେବା ଦରକାର। ସେ ତାକୁ ନିଜେ ଉଠିବା ସମୟ ଏ ସ୍ୱ ଉତ୍ସାହଟା ସେଇଭଳିଆ, ଯେମିତି ବୋରିଂର ଖୋଳା ହେଇଗଲା, ତୁମେ ତୁମର ମଟର ଲଗେଇ ପାଣି ଉଠାଅ। ଗଛ ଯେମିତି ତାର ଚେରରୁ ପାଣି ଉଠଉଛି, ସେଟା ଆମେ ସେକେଣ୍ଡ ଷ୍ଟେଜକୁ ଆଟଲିଷ୍ଟ ଗଲେ ବଞ୍ଚିଯିବା। ଗୁରୁ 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 ଗୁରୁକୃଷ୍ଣ ଗୁରୁଙ୍କ ଦ୍ୱାରା ଯଦି ପରମାତ୍ମାଙ୍କ ସହିତ ଆମର ଟିକେ ଉପଲବ୍ଧି ଆସିଗଲା, ନାହିଁ ଏ ଭଗବାନ ସେବା ହିଁ ଜୀବନର ସର୍ବଶ୍ରେଷ୍ଠ, ତାହେଲେ ତୁମକୁ ସବୁବେଳେ ଉତ୍ସାହ ସାଙ୍ଗେ। ଆଉ କେତେବେଳେ କେମିତି ହବ, ମନ ଭାଙ୍ଗିଯିବ, କ'ଣ ହବ, କିନ୍ତୁ ଛାଡ଼ିବା ପାଇଁ କେତେ ସଂକଳ୍ପ କରିବି, ଭଜନଟା ଛାଡ଼ିଦେବି, ଆଶ୍ରମଟାକୁ ଛାଡ଼ିଦେବି, ଭଗବାନଙ୍କୁ ଛାଡ଼ିଦେବି, ଏଇଟା କେବେ ମନରେ ଆସିବ? ଏଇଟା କରିବି କିନ୍ତୁ ସମସ୍ୟାଟାକୁ ସମାଧାନ କେମିତି କରିବି, ସେଇ ବୁଦ୍ଧିଟା ଆସିବ। ସେକେଣ୍ଡ ଷ୍ଟେଜ ହେଉଛି ନିଶ୍ଚୟ। ଆମେ ଖାଲି ପଢ଼ିଦେଲେ ଉତ୍ସାହ ନିଶ୍ଚୟ ଧୈର୍ଯ୍ୟ ତତ୍ତ କର୍ମ ପ୍ରବର୍ତ୍ତନା ପଢ଼ିଦେଲେ, ମନେ ରଖିନ କି ଗାଇଦେଲେ କ'ଣ ମତେ କ'ଣ କ'ଣ ଭକ୍ତିଶାସ୍ତ୍ର ପଢୁଛୁ, ଆମର ଭକ୍ତିଶାସ୍ତ୍ର ସାର୍ଟିଫିକେଟ୍ ହେଇଗଲା। କିନ୍ତୁ ସାର୍ଟିଫିକେଟ୍ ତ ପାଇଗଲୁ ବାପା, ଉତ୍ସାହ ପାଇଗଲୁ। ଉତ୍ସାହଟା କ'ଣ ବୁଝୁ? ଉତ୍ସାହଟା କ'ଣ ନା ଉତ୍ସାହ, ଉତ୍ସାହ ମାନେ ଉତ୍ସାହ ରଖ। କ'ଣ ଉତ୍ସାହ ରଖିବ? ନିଜ ତ କିଛି ଆସୁନାହିଁ, ମନ ଭାଙ୍ଗିବ, କିଏ କ'ଣ କହିଦେଲା ବିପଦ ଗଲା, ମନ ଭାଙ୍ଗିଗଲା, ପଡ଼ିଗଲେ। ଉତ୍ସାହ କ'ଣ ଆସିବ? ଉତ୍ସାହ କୃଷ୍ଣ ଦେବେ। କାହିଁକି ଉତ୍ସାହ? ଭୌତିକ ଦୁନିଆର ଉତ୍ସାହ କିଏ ପ୍ରେରଣା କରୁଛି? କେତେ ଲୋକ ନା ଆଉ ନିଜର ତ ମନ ଭାଙ୍ଗି ଅଛି, ସ୍ତ୍ରୀ କହୁଛି କ'ଣ ତୁମେ ବସିଲେ କ'ଣ ଏମିତି ହବ, ଘର ଚାଲିବ କି? ତୁମ ହାତ, ତୁମ ଭରସାରେ ମୁଁ ହାତ ଧରିଛି, ତୁମ ହାତ ଧରି ସେ ଉଠିଲା, ମୋ ବିନା ବଞ୍ଚି ପାରିବିନି, ଆଉ ମୋ ସ୍ୱାମୀ କହିଲାଣି ଆଉ ନା କ'ଣ ଭାବିଲେ? ତୁମେ କୁହ ମୁଁ ନାଲି ପିନ୍ଧିବି, ଦେଖିବା ମାତାଜୀ କ'ଣ କହିବ। ତୁମେ କୁହ ମୁଁ ନାଲି ପିନ୍ଧିବି, ମୁଁ ପଳେଇବି, ତୁମେ ପଳେଇବ, ମୁଁ କେମିତି ଘରେ ଚଳିବ, ତୁମ ଭରସାରେ ମୁଁ ଏମିତି କରିଥିଲି, ସେଟା ତୁମେ ଅଟକିଯିବ। ସତ କଥା। ଆଉ ସଂସାର ଉତ୍ସାହ ଦେବା ଲୋକ ବହୁତ ଅଛି ନା, ଆଉ ବହୁତ ଲୋକ ନାହାନ୍ତି। ତୁମେ ଯେତେବେଳେ ମନ ଭାଙ୍ଗିଯିବ, ସ୍ତ୍ରୀ କେତେବେଳେ କହିବ, କେତେବେଳେ ଝିଅ କହିବ, ଝିଅ ଆଜି ପହଞ୍ଚିବ, ଝିଅ ଆସି ପହଞ୍ଚିବ, କ'ଣ ବାପା ତୁମେ କ'ଣ ଏମିତି କହୁଛ, କ'ଣ ଇଏ କରିବ, ତୁମ ଭରସାରେ ଘରଟା ଭାସିଯିବ, ଇଏ କରିବ, ଉତ୍ସାହ ଦେବେ, ପୁଣି ତୁମେ ଦୌଡ଼ିବ। ଏଠି କିଏ ଦବ? ଏଠି ତୁମକୁ କିଛି ସମୟ ବାଦ ଦେବେ, ଏଠି ତୁମକୁ ସବୁବେଳେ ତୁମକୁ କେହି ତୁମକୁ ଏମିତି ଇଏ କରିବେ। କିଛି ଦେଲା ପରେ ବି ଯେତେବେଳେ ତୁମର ଗୋଟେ ଗଛଟା ନିଜେ ପାଣି ଆଣିପାରୁନି, ନିଜେ ଚେର ଉଠି ପାଣି ଉଠେଇ ପାରୁନି, ତୁମେ କେତେ ଦିନ ଢାଳିବ, କେତେ ବାଲ୍ଟି ପାଣି ଢାଳିବ, ମରିଯିବ ନା। କେତେ ଦିନ ତୁମ ତୁମର ଯେତେବେଳେ ବହୁତ ପୁରୁଣା ଡିଭୋଟି ହେଇଗଲ, ତୁମ କେତେ ଦିନ କିଏ ଉତ୍ସାହ କି ଫୁଲମାଳା ଦେଇକି ତାଳି ମାରିଥିବ? ତୁମ ନିଜର ଉତ୍ସାହ ଆସିବା ଦରକାର ନା, ଏଟା ଆସୁନି, ତାପରେ କନେକ୍ସନଟା ହେଇପାରେ ସେବା ଦ୍ୱାରା, ଗୁରୁଙ୍କ ଆନୁଗତ୍ୟ ଦ୍ୱାରା ଭଗବାନ ସହିତ କନେକ୍ସନ ହେଇପାରେ। ସେଥିରେ ଉତ୍ସାହଟା ଆସୁନି, ପରମାତ୍ମା ଉତ୍ସାହ ଉଡ଼ିଯିବ, ପକେଇ ଦେଇପାରିବେ। ଆଉ ସିଏ ସେତିକି ଉତ୍ସାହ ଦେଇଛନ୍ତି ବୋଲି ତୁମେ ଆସିଛ ନା, ଯିଏ ବାବାଜୀ ହେଇଛନ୍ତି ସେ କେମିତି ଆଇଲେ, ତମ ମନକୁ ଚାଲିଗଲେ?
ଯିଏ ବାବାଜୀ ଆଜି ହେଲେ ତାଙ୍କୁ ଦୃଢ଼ ବିଶ୍ୱାସ କିଏ ଦେଲେ? ପରମାତ୍ମା ତାଙ୍କୁ ଗୋଟେ ଅଲଗା ଲାଇନ୍ ଦେଖୁଛନ୍ତି, ତାଙ୍କୁ ସଂସାର ଲାଇନ୍ରୁ ଗୋଟେ ବ୍ଲାକ୍ କ'ଣ କରୁଛନ୍ତି, କଭର କରିଦେଉଛନ୍ତି। ଏ ସେଠି ଯାଆନି, ସେଠି ଯାଆନି, ଯେତେବେଳେ ଟିକେ ମୁହଁ ଫେରିବ ନା ଯାଆନି ନା କ'ଣ, ତ କିଏ ଦେଖାଉଛି? ସେ ଜାଣୁଛି ମୋର, ହଁ ଆରେ କ'ଣ କରିବା, ସଂସାରଟା ବହୁତ କଷ୍ଟ, କିନ୍ତୁ ବାବାଜୀ ହେଇପାରିବ ନ ହେଇପାରିବ କୁଆଡ଼େ କ'ଣ ହବ, କିନ୍ତୁ ନା ତାକୁ କେବଳ ପିକ୍ଚରଟା ଦେଖା ହବ, ସଂସାରଟା ହଉଛି କଷ୍ଟ, ଆଉ କିଛି ଦେଖା ହବ। ତା ପରମାତ୍ମା ତାକୁ ଦେଖେଇ ଦଉଛୁ, ତୁ ବାବାଜୀ ହେଇଯା। ମନକୁ ମନ ଡିଆ ମାରେ କିଏ ବାଜି, ତାକୁ ସେ ପରମାତ୍ମା ଟିକେ କନଭିନ୍ସ ଦେଇছে, ପଳେଇଲା ଏଠିକି। ପଳେଇଲା ପରେ ସେ କ'ଣ ହେଲା, ମୁଁ ବାବାଜୀ, ଆରେ ତତେ ଡାକିକି ଆଣିଥିଲା କିଏ? ପରମାତ୍ମା ଆଣିଥିଲା ନା, ପୁଣି ତାଙ୍କ ସାଙ୍ଗେ କନେକ୍ଟ କର, ତାଙ୍କ ସାଙ୍ଗରେ ତା ହୃଦୟ ଭିତରେ ଅଛ ନା, ତାଙ୍କୁ ସବୁବେଳେ ସେବା କରି ପ୍ରାର୍ଥନା କର, ସିଏ ତ ତୁମ ଉତ୍ସାହ ତୁମେ ଆଗକୁ ଆଗକୁ ବଢି ବଢି ଚାଲିବ। ନହେଲେ ଉତ୍ସାହ ଫାଷ୍ଟ ଷ୍ଟେଜରେ ତୁମେ ରହିବ, ଲୌକିକ ଉତ୍ସାହ ଆଉ ସ୍ୱାଭାବିକ ଉତ୍ସାହ ଯୋଉଟା ଅନ୍ତର ଉତ୍ସାହ ଯୋଉଟାକୁ ଆଜି ମୁଁ ପଢୁଥିଲି ସେ କଥା କିଏ କହୁଥିଲେ, ଭକ୍ତ ଠାକୁରଙ୍କର ସେ ପ୍ରବଚନ କେତେ ସୁନ୍ଦର କଥା କହୁଥିଲେ, କହୁଥିଲେ ହରିଗୁରୁ ବୈଷ୍ଣବଙ୍କ ଉପରେ ଯେ ବିଶ୍ୱାସ ସ୍ଥାପନ କରିପାରୁନାହାନ୍ତି ସେ କନିଷ୍ଠ ହେଇକି ରହିଗଲେ, ସେ କନିଷ୍ଠ ରହିଛି, ସେ ଆଉ ମଧ୍ୟମ ସ୍ଥିତିକି ଯାଇପାରିଛି। ବିଭିନ୍ନ ଭୁଲିଗଲେ ତାଙ୍କ ଦେହ ପ୍ରତି ଶବ୍ଦ ଗୋଟେ ଗୋଟେ ଉପଦେଶ ସେ କଥା, କାରଣ କନିଷ୍ଠ ମଧ୍ୟମରେ ଗୋଟେ କ'ଣ ସୁନ୍ଦର ସେ ଦଉଥିଲେ, ଭଗବାନ ଡିଫରେନ୍ସ ଦଉଥିଲେ। ହରିଗୁରୁ ବୈଷ୍ଣବ ତୁମର ଯଦି ସବୁବେଳେ ବିଶ୍ୱାସଟା ନ ରହିଲା, ତୁମେ ସବୁବେଳେ କନିଷ୍ଠ ରହିଯିବ। ବହୁତ ଦିନ ଚାଲିଲା ହେଇଥିବ, ବହୁତ କିଛି କରିଥିବ, ତୁମ ଷ୍ଟେଜଟା ହେଲା କନିଷ୍ଠ, ବିଶ୍ୱାସଟା ଆସୁନି ନା, ଉତ୍ସାହଟା ନାହିଁ, ତୁମେ ଆସିବନି, ଆଉ କନେକ୍ସନ ହେଇପାରୁନି, କନେକ୍ସନ ଫେଲ ହେଇଯାଉଛି, କିଛି ହବନି। ହେଲେ ଉତ୍ସାହ ପରେ ଆସିଲା ନିଶ୍ଚୟ। ଯେତେବେଳେ ଭଗବାନ ତୁମ ସେବାକୁ ଗ୍ରହଣ କରିକି ତୁମର ଅନ୍ତରର ଭାବଟାକୁ ସେ ରେସିପ୍ରୋକେଟ୍ କଲେ, ଆମର ଭାବଟା କ'ଣ ସେ ଜାଣିଦେବେ ନା, ଆରେ ଏଇ ଲୋକଟା ଚାହୁଁଛି ଜୀବନ ସାରା ରହିବ, ସେବା କରିବ, ଏହାର ଦୋଷ ଦୁର୍ବଳତା ଏମିତି ଅଛି, ହଉ ଠିକ ଅଛି, ତ ସଂକଳ୍ପ କରିଛି ଆଗେ ରହିବ ବୋଲି, ଦେଖିବା ସେଠି ତ କ'ଣ କରିବେ, ଉତ୍ସାହଟା ସେଇଠୁ ଆସିବ। ଉତ୍ସାହଟା କୋଉଠି ଦେବେ ଭଗବାନ? ଦେଖିଦେବେ ଏ ଜୀବଟା କ'ଣ କହୁଛି, ମୋରି ପାଖରେ ରହିବ, ମୋର ଆଶ୍ରୟ ରହିବ। ସେଠି କହିବା ଠିକ ଅଛି, ତାକୁ ଏ ରହିବ ବୋଲି କହିଲାନି, ଆଉ ଦେଖିବା ତାକୁ, ତା ବେଶ ଡେରି ହେଇପାରୁ, ଶୀଘ୍ର ହେଇପାରେ, ଡେରି ହେଇପାରେ, କିନ୍ତୁ ଏ ତ ରହିବ ନା, ତାକୁ ଉତ୍ସାହ ଦେବେ। ସେମିତି ଖାଲି ଉତ୍ସାହ ଦେବେନି, ଯିଏ ରହିବା ପାଇଁ ସଂକଳ୍ପ କରେ ତାର ସେମିତି କର୍ମ କରିବ, ଭଗବାନ ପ୍ରତି ସେମିତି ବିଶ୍ୱାସରେ ସେବା କରିକି ରହିଲା, ସେଟା ଗ୍ରହଣ କରିନେବେ, ତାର ନିଶ୍ଚୟ ଅନୁଭୂତି ଆସିବ। ନିଶ୍ଚୟ କ'ଣ? ସବୁ ଜିନିଷରେ ନିଶ୍ଚୟ, ତାର ଫ୍ରିକଲ ମେଣ୍ଟାଲିଟି ଆସିବନି, ଛାଡ଼ିଦେବା, ଏଇଟା କରିଦେବା, ଏମିତି କରିଦେବା, ଏସବୁ ଆସିବନି। ନିଶ୍ଚୟ ନାଇଁ, ଭଗବାନ ନିଶ୍ଚୟ ହେଲେ ସମାଧାନ କରିବେ, ଭଗବାନ ନିଶ୍ଚିତ ହେଲେ ମୋତେ ଜୀବନରେ ଇଏ କରିବେ। ସିଏ ତ ଗୋଟେ ଛୋଟ ପିଲା ଭଳିଆ ହବନି। ଏ ଚିଙ୍ଗୁଡ଼ି ମାଛ ଯେମିତି ଲାଞ୍ଚ ଛାଟେ, ଚିଙ୍ଗୁଡ଼ି ମାଛ ଦେଖିଛ ଫଟ ଲାଞ୍ଚ ଛାଟେ, ଇଏ ବାବାଜୀଗିରି ଏଇଟା ସେମିତି ନା ନା ଛାଟିଆ କାମ ନୁହେଁ। ଭକ୍ତଗିରି ଫଟଫଟ ଫଟଫଟ ଗୋଟେ ଡିସିସନ୍ ନେଇছে, ଫଟଫଟ ଗୋଟେ କାମ କରିଦେବା, ଏଇଟା ଗୋଟେ ମ୍ୟାଚୁର ଜିନିଷ। ତାର ତମର ବିଶ୍ୱାସ ନାହିଁ, ତ ନିଶ୍ଚୟ ଷ୍ଟେଜକୁ ଆସିନା, ନିଶ୍ଚୟ ଷ୍ଟେଜକୁ ତୁମେ ଆସିବ। ଯାହାର ବିଶ୍ୱାସ ରହିଛି ସେ ଜାଣିଛି ମୁଁ ଯଦି ଜଙ୍ଗଲରେ ରହି ମୋତେ ଭଗବାନ ସୁରକ୍ଷା ଦେବେ, ମନ୍ଦିର ରହିଲେ ମୋତେ ଭଗବାନ ସୁରକ୍ଷା ଦେବେ। ତୋର ବିଶ୍ୱାସ ନାହିଁ, ନିଶ୍ଚୟତା ନାହିଁ। ତାପରେ ଥାର୍ଡ ଷ୍ଟେଜ କଣ ରହିଲା? ଉତ୍ସାହ, ନିଶ୍ଚୟ, ତାପରେ ଧୈର୍ଯ୍ୟ। ଧୈର୍ଯ୍ୟ ଯାଇ ଥାର୍ଡ ଷ୍ଟେପ ରହିଲା। ଫାର୍ଷ୍ଟ ଷ୍ଟେପରୁ ତୁମେ ଆଣିପାରିବନି। ସେ ଯୋଉ ତୋର ଧୈର୍ଯ୍ୟଚ୍ୟୁତ ହେଇଯାଉଛି, ଧୈର୍ଯ୍ୟଚ୍ୟୁତ କାହିଁକି ହେଇଯାଉଛି? ଧୈର୍ଯ୍ୟଚ୍ୟୁତ କାହିଁକି ହେଉଛି ଭକ୍ତି ଯୋଗରେ? ଫାର୍ଷ୍ଟ ଷ୍ଟେପରୁ ତ ପରାସ୍ତ ହେଇଯାଉଛି। ଫାର୍ଷ୍ଟ ଷ୍ଟେପ କୋଉଟା ରହିଲା? ସ୍ୱାଭାବିକ ଉତ୍ସାହ ନାହିଁ, ନିଶ୍ଚୟତା ନାହିଁ। ତାପରେ ଧୈର୍ଯ୍ୟ, ସେତେବେଳେ ତ ଧୈର୍ଯ୍ୟ ଶକ୍ତି ଆସିବ, ପଥର ହବ, ସବୁ ଜିନିଷ ସହିବାକୁ ପଡ଼ିବ। ବାବା ଯିବାଟା ଏତେ ସହଜ ବୋଲି ତୁମେ ଭାବୁଛ? ସଂସାର କରିବାଟା ସହଜ ନୁହେଁ। ଆଉ କୋଉଟା ସହଜ? କେଉଁଟା ସହଜିଆ କଲେ? ଜନ୍ମ ସହଜ ନା ମରଣ ସହଜ ନା ପଇସା ରୋଜଗାର କରିବା ସହଜ ନା କୋଉଟା ସହଜ? କେଉଁଟା ସହଜ ଜୀବନରେ ନାହିଁ। ତାପରେ ଧୈର୍ଯ୍ୟ। ଆଉ ଯଦି ସବୁଠୁ ସହଜ କିଛି ରାସ୍ତା ଥାଏ ସେଇଟା ସାଧୁ ହବା। ସବୁଠୁ ସହଜ କିଛି ରାସ୍ତା ଥାଏ ଯଦି ଗୋଟେ ଜିନିଷ କନେକ୍ଟ କରିପାରିଲେ ସବୁଠୁ ସହଜ, ସରଳ ହେଇକି ସମର୍ପିତ ହେଇଗଲା, ସବୁଠୁ ସହଜ ରାସ୍ତା ଏଇଟା, କିଛି କଷ୍ଟ ନାହିଁ। ମୁଁ ତୁମକୁ ଗୋଟେ ଛୋଟ ଉଦାହରଣ ଦେଇଦେବି। ଏ ଅଲେଖିଆ ବାବା ଗୋଟେ ଦେଇଛ ନା, ଆଜିକାଲି ତ ଦି ଦିଟା ବାବା ବୁଲିଲେଣି, ଦି ଚାରିଟା ଲେଖା ବାବା ବୁଲିଲେଣି। ଅଲଗା ବାବା ଆଗରୁ ସବୁ ଗୋଟେ ଗୋଟେ ବୁଲୁଥିଲେ। ସେ ଖଣ୍ଡେ ବରଡ଼ା ବରଡ଼ା ଇଏ ଧରନ୍ତିନି, ଛତା ତ ନାହିଁ, ସେ ସାଇଡ ଏମିତି ଏମିତି ଛତା ଧରିବେନି, ଏମିତି କରିକି ଧରିବେ, ଏକୁଟିଆ ଆସେ। ସେ କୋଉଠି ଖାଇବା ଜାଣିଛନ୍ତି? ସେ କୋଉଠି ଖାଇବା, ଆଜି ତ କୋଉଠି ଖାଇବାକୁ ମିଳିବ, କିଏ ଡାକିବେ ଜାଣିଛନ୍ତି? ସକାଳୁ ବାହାରି ଯିବେ, ଘରେ ଗାଧେଇ ପଡ଼ିବେ, ସେମିତି ଜାଗାରେ ଗାଧେଇବେ, ପୋଖରୀ ପୋଖରୀରେ ଗାଧାନ୍ତିନି। ସେ କହିବେ ଏଇଟା ମହାପାଣି, ଯୋଉଠି ପାଣି ଚାଲୁଥିବ ସେଠି ଗାଧେଇବେ, ନହେଲେ ଟ୍ୟୁବୱେଲ୍ ଫିଉଏଲ୍ କାଢ଼ି ଗାଧେଇବେ, ପୋଖରୀରେ ଗାଧେଇବେ। ଆଜିକାଲି କ'ଣ କରୁଛନ୍ତି ମୁଁ ଜାଣିନି, ମୁଁ ସବୁ କେତେଟା ବାବାଙ୍କୁ ଦେଖିଛି, ସେ କୁହେ ଏ ପାଣିରେ କ'ଣ ଗାଧଉଛ? ଆମେ ସଂକୀର୍ତ୍ତନ ଥିଲୁ, ଗାଧଉଥିଲୁ ଗୋଟେ ପୋଖରୀରେ, କହିଲେ ତମ ବାବାଜୀ କେତେ କ'ଣ ଗାଧଉଛ, ପାଣି ଚାଲୁନି। ନାଇଁ, କ'ଣ ଆଙ୍କର ପାଠ ଥିବ ତାଙ୍କର। ସତକଥା ଜଳ ବି ଶୁଦ୍ଧ ନୁହେଁ, ବାହାର ଲୋକ ମଳମୂତ୍ର ଯାଉଛନ୍ତି, ତୁମେ କାହିଁକି ଗାଧଉଛ? ଦେଖୁନା, ସେ ଜୀବନରେ ଯେତେବେଳେ ଘର ଛାଡ଼ି ଦେଇଛନ୍ତି, ତାଙ୍କ ଧର୍ମ କ'ଣ? ସକାଳୁ ସନ୍ଧ୍ୟା ଟିକେ ଡାକିଦେବେ, କୋଉଠି ଖାଇବେ କି ମଲା ବେଳେ କିଏ ତାଙ୍କୁ ପଚାରିବ? ତାଙ୍କର କ'ଣ ଚେଲା ଅଛି ନା ମଠ ଅଛି? ତାଙ୍କର ସବୁ ଚେଲା, ତାଙ୍କର ଗୁରୁ କେବଳ ଚେଲା କରେ, ତାଙ୍କର ଗୋଟେ ଗୁରୁ, ତାର ଚେଲା ସବୁ ହେବ। ତାପରେ ଯିଏ ବାବାଜୀ ହବ ତାକୁ ଭେକ ଦେଇକି ଛାଡ଼ିଦେବେ, ଗୋଟିଏ ରାତି ଗୋଟେ ଗାଁରେ ରହିବ। ସେ ମଠ ବି ଗୋଟେ ଖଣ୍ଡେ କରିଥିବେ ଗାଁ ଲୋକ, ସେ ସେଇ ରାତିରେ ଦ୍ୱିତୀୟ ରାତି ରହିପାରିବେ ସେ ମଠରେ, ଆଉ ଗୋଟେ ଗାଁରେ ରହି ପୁଣି ତାପରଦିନ ଏ ମଠକୁ ଆସିବ, ତାପରେ ଏଠୁ ତାପରଦିନ ଆଉ ଗୋଟେ ମଠକୁ ଯିବ। ସିଏ କେମିତି ସହଜରେ ଗୋଟେ ବଞ୍ଚି ଯାଉଛି? ଗୋଟେ ବ୍ରହ୍ମବାଦୀଟା କେମିତି ବଞ୍ଚି ଯାଉଛି ମାଛ ମାଂସ ଖାଇକି? ତୁମେ ବୈଷ୍ଣବ, ତୁମର କାହିଁ ଭରସା ପାଉନି? ତୁମର କାହିଁ? ମୋର ଜାଣିବାର, ମୁଁ ଯାହା ବିଚାର କରି ଦେଖୁଛି, ତାଙ୍କର ବ୍ରହ୍ମବାଦୀ ହେଲେ ବି ତାଙ୍କର ଗୋଟେ ବିଶ୍ୱାସଟା ଆମଠୁ ଅଧିକ। ମତେ ଯୋଉଟା ହେଲେ ଭଗବାନ ବଞ୍ଚେଇ ଦେବେ। ଆମର ସବୁ ବ୍ୟବସ୍ଥା ଥାଇ ତୁମର କାହିଁ ବିଶ୍ୱାସ ଆସୁନି? ଖାଇବା ପିଇବା ରହିବା ଟେକ୍ କେୟାର ସବୁ ବ୍ୟବସ୍ଥା, ତୁମର ବିଶ୍ୱାସ ଆସୁନି କାହିଁ? ସେ ତାଙ୍କ ନିଜ ଦାୟିତ୍ୱରେ ନିଜେ ନେଉଛନ୍ତି, ତାଙ୍କର କେମିତି ବିଶ୍ୱାସ ଆସୁଛି? ଧୈର୍ଯ୍ୟ ସେମାନେ କେମିତି ଧୈର୍ଯ୍ୟ ରଖିକି ଚଳୁଛ? ସେ କେବେ ଚିନ୍ତା କରୁନାହାନ୍ତି। ତାଙ୍କର ତ ସବୁ ଅଲଗା, ତାଙ୍କର ସହିତ ଗୁରୁ ହେବା ପାଇଁ ସମସ୍ତଙ୍କୁ ଦିଆଯାଏ ନା। ତାଙ୍କର କୋଉଠି ବଞ୍ଚିବେ, କୋଉଠି ମଲାବେଳେ କ'ଣ ହବ, କିନ୍ତୁ କେହି ଚିନ୍ତା କରୁନାହାନ୍ତି। ତାହେଲେ ତାଙ୍କ ବିଶ୍ୱାସଟା କାହାର ଅଧିକା ଅଛି ମତେ କୁହ? ସେ ବ୍ରହ୍ମ ହେଲେ ବି ତାଙ୍କର ଯାହା ହେଲେ ବ୍ରହ୍ମ ଅଲଗା ବାବା କୋଉଠି ମତେ ଗୋଟେ ଆଶ୍ରୟ ଖଣ୍ଡେ ଦେବେ ଆଉ। ତାହେଲେ ଆମର କାହିଁ ଏତେ ଅବିଶ୍ୱାସ ଆସୁଛି? ଗୋଟେ ଫାଷ୍ଟ ଜିନିଷ ଅନେଷ୍ଟ ନେଚର। ତ ସଚ୍ଚୋଟ ବ୍ୟକ୍ତି ହୁଅ ଆଗେ ହୁଅ, ତାପରେ ତୁମ ପରମାତ୍ମା ଯାହା ଧରିଦେବେ। ଚୋରଟା ହଉଛି ତାଙ୍କ ସଚ୍ଚୋଟ ଚୋର ଗୋଟେ ହୁଅ। ବହୁତ ଚୋର ସେ ଭାରି ଅନେଷ୍ଟ, ଚୋରି କାମ କରନ୍ତି, ଭାରି ଅନେଷ୍ଟ, ପୋଲିସ ଷ୍ଟ୍ରେଟ୍ କହିବ, ହଁ ଆଜ୍ଞା ଚୋରି କରିଛି, ଯାହା କରିବ କରିବ, ମୁଁ କରୁଛି। ଆଉ ଆଜିକାଲି ଅନେଷ୍ଟ ଲୋକ ଗୋଟେ ପାଇବା ବଡ଼ କଷ୍ଟ। ବହୁତ ଚୋର ଥିଲେ ଯେଉଁମାନେ ଜୀବନ ସବୁ ପରିବର୍ତ୍ତନ ହେଇଛି, ସବୁ ଅନେଷ୍ଟ କହିଦେବେ ସବୁ ଜିନିଷ। ଆଜ୍ଞା ଗଲେ ତା ଘରକୁ ଗଲେ ଆଣିଲେ, ଆଉ କ'ଣ କରିବି, ସେ କରୁଛି ଏଇଟା। ତେଣୁ ଉତ୍ସାହ ପରେ ନିଶ୍ଚୟ, ତାପରେ ଧୈର୍ଯ୍ୟ, ତାପରେ ତମ ଧୈର୍ଯ୍ୟ ଆସିବ। ସେ ଧୈର୍ଯ୍ୟ ପ୍ଲାଟଫର୍ମକୁ ଆସିଗଲା ପରେ ତୁମେ ଗୋଟେ କନଷ୍ଟାଣ୍ଟ ସେବାଟା କରିପାରିବ। ଧୈର୍ଯ୍ୟ ରଖିବାକୁ ପଡ଼ିବ ନା, ଧୈର୍ଯ୍ୟ ନ ରଖିଲେ ତୁମେ ହେଇପାରିବନି। ଜୀବନଟା ଗୋଟେ ବହୁତ ରାସ୍ତାରେ ଯିବା ଯେମିତି ଉଚ୍ଚ ଖାଲ ହମ୍ପସ ବଙ୍କାଣି ସବୁ ଅଛି ନା, କୋଉଟା କିଛି ନାହିଁ, ସବୁ ଅଛି। ଜୀବନଟା ସେବା। ତାପରେ ତତ୍ତତ୍ କର୍ମ ପ୍ରବର୍ତ୍ତନ, ତାପରେ ସାଧୁମାନେ ଯୋଉ ପଥ ଦେଇଛନ୍ତି ସେଇ ପଥରେ ତୁମେ ଚାଲିବ। ହଠାତ୍ କ'ଣ ଗୋଟେ ଜିନିଷଟାକୁ ଆମେ ଯଦି ତତ୍ତ୍ୱଟାକୁ ନ ଜାଣିଥିବ, ଭାଙ୍ଗି ପଡ଼ିବ। ତମେ ମତେ କେହି ଭଲ ପାଉନାହାନ୍ତି, ମତେ ଏମିତି କେହି କରୁନାହାନ୍ତି, ମତେ କେହି ଉତ୍ସାହ କରୁନାହାନ୍ତି, ତୁମକୁ କିଏ ଦବ ତୁମକୁ ଉତ୍ସାହ? କ'ଣ ଗୁରୁ ଆଗରୁ କେମିତି ଉପମନ୍ୟୁ କ'ଣ କରୁଥିଲେ? ଗାଈ ବାଡ଼ଉଥିଲେ, ଯା ମୋଟା ହେଇଗଲୁ, ଯା ଗାଈ ଚରା, ଉତ୍ସାହ ତମକୁ ଦିଆହଉଥିଲା। ତେଣୁ ଜଣେ ଏଇସବୁ ଷ୍ଟେଜ ଗୁଡ଼ାକ ସବୁ ସିଏ ଯଦି ଗୁରୁକୃଷ୍ଣଙ୍କ ଆନୁଗତ୍ୟରେ ପରମାତ୍ମାଙ୍କ ସହିତ କନେକ୍ସନ ହେଇଯିବ, ସେ ଉପଲବ୍ଧି କରିପାରିବେ ସବୁ ଜିନିଷ, ଉପଲବ୍ଧିର ବିଷୟ। ତ ତାର କ'ଣ ହବ? ସାଧନ କରିବାର ସ୍ପୃହାଟା ବଢ଼ିବ, ତାର ସମୟଟାକୁ ସେ ନଷ୍ଟ କରିବ। ସବୁବେଳେ ଭଗବାନଙ୍କ ସେବାରେ ରହିବ, ନାମ ଜପ କରିବ, ସ୍ମରଣ କରିବ। କାହିଁକି ସେବା ପରେ ଏଥିପାଇଁ ଗୁରୁତ୍ୱ ଦିଆଯାଏ? ପ୍ରାଚୀନ ସାଧୁମାନେ ଏଥିରେ ଗୁରୁତ୍ୱ ଦେଇଛନ୍ତି। ଆଜିକାଲି ମୁଁ କହିପାରିବିନି କାହାର କ'ଣ ମତ ରହୁଛି, କିଏ କେମିତି ବିଭିନ୍ନ ଦିଗରେ ଦେଖୁଛନ୍ତି। ପ୍ରାକ୍ଟିକାଲ ଜିନିଷ ହେଉଛି, କଳିଯୁଗରେ ଏମାନଙ୍କର ବୁଦ୍ଧି ହେଉଛି ବହୁତ ଫାଷ୍ଟ ବ୍ରେନ୍, କ'ଣ କୁହାଯିବ, ପ୍ରଖର ବୁଦ୍ଧି ସମ୍ପନ୍ନ, ଭୌତିକ ବୁଦ୍ଧି ସମ୍ପନ୍ନ। ଏଇ ଯୋଉ ସ୍ପିରିଚୁଆଲ ଜିନିଷଟା ହେଉଛି କ'ଣ ଗୋଟେ, ଏଇଟା ହେଉଛି ଗୋଟେ ଆବସୋଲ୍ୟୁଟ ଜିନିଷ, ତୁମକୁ କେବଳ ଖାଲି ଗ୍ରହଣ କରିବାକୁ ପଡ଼ିବ।
କେବଳ ଖାଲି ଗ୍ରହଣ କରିବ, ଆଉ ଯୁକ୍ତି ଜିନିଷ କିଛି ନାହିଁ। ସୂର୍ଯ୍ୟ ଉପରେ କ'ଣ ଯୁକ୍ତି ତୁମେ କରିପାରିବ? ସୂର୍ଯ୍ୟ ହିଁ ସୂର୍ଯ୍ୟ ମାନିବ ତ ଯୁକ୍ତି କରିବ କିଏ ତା ଦେହରେ ଗ୍ୟାସ ଭରି କରୁଛି, କେବେଠୁ ଜଳେଇଲାଣି, ତୁମେ କ'ଣ ତା କିଛି ବାଟ ପାଇବ? ଆବସୋଲ୍ୟୁଟ ଜିନିଷ, ସିମ୍ପଲି ସନ୍ ମୁନ୍ ଯାହା ଦେଖ, ସୂର୍ଯ୍ୟ ଚନ୍ଦ୍ରମା ଯାହା ଦେଖୁଛ ଗ୍ରହଣ କରିନେଉଛ। ହଁ, ସୂର୍ଯ୍ୟ ଚନ୍ଦ୍ରମା, ଏ ଭୂମି, ଆକାଶ, ବାସ୍। ସ୍ପିରିଚୁଆଲ ଲେଭେଲ ସେ ଜିନିଷଟାକୁ ସେମିତି ଗ୍ରହଣ କରାଯାଏ। ଏଇଟା ଗୋଟେ ବିୟଣ୍ଡ ଫୋର୍ଥ ଫିଫ୍ଥ ଡାଇମେନସନର କଥା, ଆମେ କିଛି ବୁଝିପାରିବାନି। ଗ୍ରହଣ କରିନେବାକୁ ପଡ଼ିବ, କେବଳ ଖାଲି ଗ୍ରହଣ କରିନେବ। ସେଟା ଯଦି ଆମେ ପାରିନି, ଆଉ କେଉଁ କ'ଣ ଗୋଟେ ଖସିଗଲି, କ'ଣ କହୁଥିଲି? ଭଲ, ହଁ, ଭୁଲିଗଲି। ନା ନା, ଏଇଟା ଏସବୁ ଗ୍ରହଣ କରିବାର ଜିନିଷ, ତାକୁ ସବୁ ଗ୍ରହଣ କରିଦେବାକୁ ପଡ଼େ। କେବଳ ସ୍ପିରିଚୁଆଲ ଜିନିଷଟା ନା, ଆମେ ଖାଲି ଗ୍ରହଣ କରି କରି ଚାଲିବାକୁ ପଡ଼ିବ। ଗ୍ରହଣ କରିବାର କ୍ଷମତା ଯଦି ଆମେ ହରାଇ ଦେଲେ କେମିତି ହବ? ଭଲ କଥା ମନକୁ ଆସିଥିଲା। ହଁ ହଁ, ନା, ଆପଣ ଗୋଟେ ଅଲଗା ଷ୍ଟେପ୍ ଯାଇଥିଲି, ମୁଁ ଭୁଲିଗଲା, ମନରେ ଆସିଲା, ମୁଁ କହିଲି। ସେତେବେଳେ ଭକ୍ତି ଜୀବନଟା ହେଉଛି ସେଇଭଳି। ଆମ ସବୁ, ହଁ, ସେବା କଥା ମୁଁ କହୁଥିଲି ନା, ସେବା ଜିନିଷ କହୁଥିଲି। କାହାର କ'ଣ ଅନୁଭବ, କିଏ କ'ଣ କହୁଛି ମୁଁ କହିପାରିବିନି। କାହିଁକି କଳିଯୁଗରେ ଏତେ ସେବା ଉପରେ ଆଚାର୍ଯ୍ୟମାନେ ଗୁରୁତ୍ୱ ଦେଇଛନ୍ତି? ଆମେ ତ ଦେଖୁଛୁ ଗୁରୁଦେବ ଆମକୁ ଏ କଥା କହିଛି, ପର୍ସନାଲ ସବୁ କହିଛି, ଆଉ ସେଟା ଆଜି ଉପଲବ୍ଧି ଆମେ କରୁଛୁ। ମନ ଇନ୍ଦ୍ରିୟ ଗୁଡ଼ା ଏତେ ଚଞ୍ଚଳ, ଏତେ ଗୋଟେ ଜୀବର ଅସଂସ୍କାର ଅଛି, ଆଉ ଏଇଟା ହଉଛି ଏତେ ବଡ଼ ହାଏଷ୍ଟ ଜିନିଷ କୋଉଟା? ଭକ୍ତିଟା। ଭକ୍ତିଟା ଏତେ ଉଚ୍ଚ ଜିନିଷ, ତାକୁ ସେ ବୁଝି ପାରିବନି, ଗ୍ରହଣ କରିପାରିବନି, ତାର ପାତ୍ରତାଟା ନାହିଁ। ତ ସେଥିପାଇଁ ସେବାର ନିଯୁକ୍ତି ତାକୁ ସ୍ୱୀକୃତିଟା ଅର୍ଜନ କରେ। ତେଣୁ ଯୋଉଟା ଭକ୍ତ ସେବା କରୁଛି, ସେ ବିଚାର କରିବା ଦରକାର ଏଇଟା ହଉଛି ଭଗବାନଙ୍କର ସେବା, ଏଟା ପ୍ରଭୁଙ୍କର ସେବା। ସେ ଯେତେବେଳେ ଏଇଟା ଜିନିଷ କରେ ତାର ସ୍ୱୀକୃତିଟା ବଢିବ। ସ୍ୱୀକୃତିଟା ବଢିଲେ ସେଥିପାଇଁ ଆମେ ଆଗ 3 ଦିନ ଆଗରୁ କହୁନଥିଲୁ, ଭକ୍ତିବିନୋଦ ଠାକୁରଙ୍କ କତିରେ ଯେତେବେଳେ କମ୍ପ୍ଲେନ କଲେ ଜଗନ୍ନାଥ ଦାସ ବାବାଜୀ ମହାରାଜଙ୍କ କତିରେ ଚେଲା କହିଲେ, ଆଜ୍ଞା ଆମକୁ ଗୁରୁଦେବ ଜପ କରିବାକୁ ଦଉନା, ଯେତେବେଳେ ମାଳା ଧରୁଛୁ ଆମକୁ କହୁଛନ୍ତି ବାଇଗଣ ଗଛରେ ପାଣି ଦିଅ, ଏ କୁମୁଡ଼ ଗଛରେ ପାଣି ଦିଅ। କୁମୁଡ଼ ମାନେ କ'ଣ? ଏଇ କଖାରୁ। ଯେତେବେଳେ ମାଳା ଧରିବାକୁ ଯାଉଛୁ କହୁଛନ୍ତି ତମେ ପାଣି ଦିଅ। ଆଜ୍ଞା ଜପ କରିବୁ ନା ଆମେ ଘର ଛାଡ଼ିଛୁ? ଭକ୍ତିବିନୋଦ ଠାକୁର ସେଠି କହିଲେ, ତୁମର ଲକ୍ଷ ଲକ୍ଷ ଅପରାଧଯୁକ୍ତ ନାମ କରିବା ଅପେକ୍ଷା ବାଇଗଣ ଗଛରେ କଖାରୁ ଗଛରେ ପାଣି ଦେଲେ ତୁମର ଲାଭ ଅଛି। କାରଣ ସେ ବାଇଗଣ କଖାରୁଟା କାହା ପାଖରେ ଲାଗିବ? ଡାଇରେକ୍ଟ ଭଗବାନ ପାଖରେ ଲାଗିବ। ଦିନେ ନା ଦିନେ ତୁମର ଶୁଦ୍ଧ ଭଜନ ହବ। କିନ୍ତୁ ଏଇଭଳିଆ ଯଦି ଲକ୍ଷ ଲକ୍ଷ ତୁମେ ନାମ କର, ତୁମ ଜୀବନରେ କେବେ ବି ଶୁଦ୍ଧ ଭଜନ ହବ। ସେ ଗୁରୁ ସେ ଯାହା କହୁଛନ୍ତି କର। ସେ କାହିଁକି ସବୁ ଅଧିକାର ଜାଣି ଦେଇଛନ୍ତି ନା ଏ ଜୀବର ଅଧିକାରଟା କ'ଣ? ତୁମେ କହୁନା ତୁମ କାଲି ତୁମ ସେବା ଦିଆହବ, ତୁମେ ବସ, କ'ଣ ଦିନମାନ କରିବ ତୁମେ? ତୁମ ମୁଣ୍ଡଟା କୋଉଠୁ ତୁମେ ଦେଖ ଦିନମାନ କ'ଣ କରିବ, ଭିଡ଼ି ମୋଡ଼ି ହେଇ କୁଆଡ଼େ କ'ଣ ଘଣ୍ଟେ 2 ଘଣ୍ଟା ପରେ ଜପ କଲା ପରେ ଶୋଇଲା, ବସିବ ମୋବାଇଲ ଖେଳିବ, ନହେଲେ କୁଆଡ଼େ କ'ଣ କରିବ, ରହିପାରିବନି। ସାଧନ ବସ କରିପାରିବନି। ସେ 2-4 ଦିନ 15 ଦିନ କରିବ, ତାପରେ ଛାଡ଼ିଦବ। କାହିଁକି ନ୍ୟାଚୁରାଲ ସ୍ପୃହା ଆମର ନାହିଁ, ସାଧନ କରିବାର ସ୍ପୃହା ନାହିଁ। ଏଟା ମୂଲ୍ୟଟା ବୁଝିନି ନା, ସାଧନ କରିବାର ସ୍ପୃହାଟା ଆସିନି। ସେ ଉତ୍ସାହଟା କିଏ ଦେବେ? ଭଗବାନ ପରମାତ୍ମା ଦେବେ। ତାପରେ ତୁମେ ସାଧନ କରିବା ପାଇଁ ଇଚ୍ଛା ଅଛି। ଆଉ ସାଧନ କାହିଁ କରାଯିବ ପୁଣି ପ୍ରଶ୍ନ ଆସିବ, ସାଧନ କାହିଁ କରିବା? ବେଳେ ବେଳେ ଜଣକ ସାଧନ ଉନ୍ମୁଖୀ ହେଇଯାଆନ୍ତି। ସାଧନ କଲେ ମୁଁ ଏତେ କାହିଁ ଖଟିବାକୁ ଯିବି, କ'ଣ କରିବି, ମୋର ନାମ କଲେ ନା ଲକ୍ଷ ଲକ୍ଷ ନାମ କଲେ କଳିଯୁଗରେ ଅଛି କ'ଣ ମୁଁ ନାମ କରିବି? ଆରେ ସାଧନ କାହିଁ କରୁଛ? ସାଧନ କରିବାର ଯୋଉ ସାଧନ ପରମାତ୍ମାଙ୍କର ପ୍ରେରଣାରେ ଆସେ ସାଧନ। ସାଧନ କରିବାର ଲକ୍ଷ୍ୟଟା କ'ଣ? ଯୋଉ ସାଧନ କରି ଭଗବାନ ପାଇବେ ତା ନୁହେଁ, ସେଇଟା ଆମ ତତ୍ତ୍ୱ ନୁହେଁ। ସାଧନ କରୁଛେ କେବଳ କେମିତି ଗୁରୁକୃଷ୍ଣଙ୍କର କୃପା ଆମେ ପାଇବା, ଗୋଟେ ବ୍ୟାକୁଳତାଟା ବଢିଆ, ଇଗରନେସ୍ ବଢିଆ। ତ ଯେତେ ସାଧନ କଲେ ବି କଳିଯୁଗରେ ସାଧନ ସିଦ୍ଧ ନାହାନ୍ତି। କ'ଣ ତୁମେ ସାଧନ କରିବ? ଏତେ ଆମେ ସାଧନ କରୁଛେ କେମିତି ଆମର ଭଗବାନ ପ୍ରତି ବ୍ୟାକୁଳତା, ଗୁରୁକୃଷ୍ଣ ପ୍ରତି ବ୍ୟାକୁଳତା ବଢିବ, କେମିତି ମୋତେ କୃପା କରନ୍ତୁ, ମୋତେ କେମିତି କୃପା କରନ୍ତୁ, କେମିତି ଆପଣଙ୍କ ସେବା କରିକି ଜଗତରୁ ବିଦାୟ ନେବି, ଆପଣଙ୍କୁ ଖୁସି କରିବି। ସାଧନର ଲକ୍ଷ୍ୟଟା ହେଉଛି ଏଇଟା। ଯେତେ ଆମେ ସାଧନ କରିବା ଆମର ଇନ୍ଦ୍ରିୟ ଶୁଦ୍ଧ ହେବ ଆଉ ହୃଦୟରେ ବ୍ୟାକୁଳତା ବଢିବ। ଏତିକି ଆମ ଏଇ ଦେଖୁନା ଧାନ, ବର୍ତ୍ତମାନ ଧାନ ଫାନ ସବୁ ଚଷିକି ସେ କରିଛନ୍ତି। ସେ କେତେ ରାତିରେ ଆଣି ଟ୍ରାକ୍ଟର ବୁରା ବୁରି ତାହା କରିଦେଇଛନ୍ତି। କରିପାରିବେ କ'ଣ ସେମାନେ? ତଳା ପକେଇକି ରେଡି କରି ରଖିଲେ, ହଳ କରିସାରିଲେ, ଯଦି ବର୍ଷା ନହବ କ'ଣ ସେ କରିପାରିବେ ମତେ କୁହନ୍ତୁ? ସାଧନ ସେ କରିଦେଲେ।
ତାପରେ ଅପେକ୍ଷା କରିବି। ଆମେ ଆମ ଜୀବନଟା ସେୟା ନା, ଆମେ ରେଡି କରି ରଖିବା, ଜମିଟାକୁ ରେଡି କରି ସବୁବେଳେ ରଖ। କାଳିଆ ବର୍ଷା ହେଇଯିବ ଆଜି। ସାଧନା ଏଥିପାଇଁ ଆମେ କରୁଛେ, ଡେଲି ମଙ୍ଗଳାରତି ଆସିବା, ଭଗବାନ ଦର୍ଶନ କରିବା, ଜପ କରିବା, ସେବା କରିବା, ଏଥିପାଇଁ କରୁଛେ। କେତେବେଳେ ଭଗବାନଙ୍କର କୃପା ହେଇଯିବ କିଏ ଜାଣେ। କୌଣସି ସେବାରେ ଖୁସି ହେଇଯିବେ, କୌଣସି ଜିନିଷରେ ଖୁସି ହେଇଯିବେ, ଆମେ କୃପା କରିଦେବେ। ସାଧନା ନ କରିଥିଲେ ସେ କୃପା କରିବେନି। ୟାର ପାତ୍ର ତାର ଠିକ ନାହିଁ। ଯିଏ ଚାଷ କରୁନଥିବ, ହଳ କରୁନଥିବ, ବର୍ଷା ଜୋର ହେଇଗଲେ ତାର ଆଣ୍ଠିଏ ପାଣି ହେଇଗଲା, ଟ୍ରାକ୍ଟର ଚାଲିପାରିବ? ଗଲା। ତଳା ପକେଇ ନଥିବ, ସେ କଣ କରିପାରିବ? ରହିପାରିବ? କରିବ। ଆମକୁ ସାଧନ କରି ରଖିବାକୁ ପଡ଼ିବ। କିନ୍ତୁ ସାଧନର ଲକ୍ଷ୍ୟ ହଉଛି କୃପା ପାଇଁ ପ୍ରାର୍ଥନା, ବ୍ୟାକୁଳତା ବଢି। ଆଉ ସାଧନା ଆସିବ କେମିତି? ସବୁବେଳେ ସାଧନା କରିବା ପାଇଁ ଯୋଉ ଇଚ୍ଛାଟା ଯୋଉ ହବ, ତାର ଫାର୍ଷ୍ଟ ଷ୍ଟେପଟା କଣ ରହିଲା? ଉତ୍ସାହମୟ ନାଇଁ, ସ୍ୱାଭାବିକ ଉତ୍ସାହମୟ ସ୍ଥିତିକି ଯାଅ। ସେବା କରିକି କେମିତି ଭଗବାନ ପରମାତ୍ମା ସବୁବେଳେ ନିର୍ମଳ ଚିତ୍ତରେ ସେବା କର, ଭଗବାନଙ୍କୁ ପ୍ରାର୍ଥନା କର, ଗୁରୁ ବୈଷ୍ଣବଙ୍କୁ ମାନନ କର, ତା ଦ୍ୱାରା ତୁମର ଗୋଟେ ଆସିବ କନେକ୍ସନ, ତୁମକୁ ସ୍ୱାଭାବିକ ଗୋଟେ ଉତ୍ସାହ ଲାଗିବ କରିବା ପାଇଁ। ଲୋକଙ୍କର ଦେଖାଣିବାର ନୁହେଁ, ଲୋକମାନଙ୍କର ସମ୍ମାନର ନୁହେଁ, ସ୍ୱାଭାବିକ ଉତ୍ସାହ ଭଗବାନ ପାଇଁ କରିବା ପାଇଁ। ପ୍ରଭୁପାଦ ହେଲା ଆମେରିକା ଗଲେ, ସେତେବେଳେ ତାଙ୍କୁ କଣ କିଏ ଦେଖୁଥିଲେ କି ସେ ଆମେରିକା ଯାଇ କଣ କରୁଛନ୍ତି? କାହା ଉତ୍ସାହରେ ଗଲେ? ଆମେରିକା କଣ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ତାଙ୍କୁ ପଇସା ଦେଇଥିଲା ନା କୋଉ ଗୁରୁ ଭାଇ ତାଙ୍କୁ ଉତ୍ସାହ, ତାଙ୍କୁ କିଏ ଉତ୍ସାହ ଦଉଥିଲା? ଭଗବାନ ଦଉଥିଲେ ନା। ଉତ୍ସାହଟା ସବୁ ହୃଦୟରୁ ଆଣିବା ପାଇଁ ଚେଷ୍ଟା କର। ଉତ୍ସାହଟା ଆସିଲେ ତାପରେ ନିଶ୍ଚୟାତ୍ମକ ବୁଦ୍ଧି ଆସିବ। ତାପରେ ଧୈର୍ଯ୍ୟ ରଖି ତୁମେ ସାଧନା କର। ସାଧନା କଲେ ବ୍ୟାକୁଳତାଟା ଆସିବ। ବ୍ୟାକୁଳତା ଆସିଲେ ତାପରେ ଗୁରୁ କୃଷ୍ଣ ପାଇଁ କୃପା, ତାଙ୍କ କୃପାଟା ଆସିବ। ବ୍ୟାକୁଳତା ହୃଦୟ ସବୁବେଳେ କାନ୍ଦିଲେ ଜଣେ ଯିବ, ସବୁବେଳେ ପ୍ରାର୍ଥନା କରି, ସବୁବେଳେ ପ୍ରଭୁଙ୍କୁ ଡାକିବ, ଭଗବାନ ତାକୁ କୃପା କରିବେ। ଆଉ କୃପା କରି ପ୍ରୋସେସଟା ଏଇଟା। ସେବା ପାଇଁ ବ୍ୟାକୁଳତା, ନାମ ପାଇଁ ବ୍ୟାକୁଳତା, ଭଗବାନଙ୍କ ପାଖକୁ ଯିବା ପାଇଁ ବ୍ୟାକୁଳତା ସବୁବେଳେ ଆସିବ। ତାର ପଳେଇଲା ଆଜି, ଅଲଗା କଥା ହେଇପାରିଲାନି। ଠିକ ଅଛି। ହରେ କୃଷ୍ଣ। ଜୟ ଗ୍ରନ୍ଥରାଜ ଭାଗବତମ କି ଜୟ, ଶ୍ରୀଲ ପ୍ରଭୁପାଦ ଗୁରୁଦେବ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।
ହରି ହରି।
ହରେ କୃଷ୍ଣ।